ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଏକାଧାରରେ ଜଣେ ବିଶିଷ୍ଟ ତବଲା ବାଦକ, ଅଧ୍ୟାପକ ଏବଂ ସୁନ୍ଦର ଅଭିନେତା। ତେବେ ସେ ହେଉଛନ୍ତି ବିଶିଷ୍ଟ ତବଲା ବାଦକ ଅଜିତାନନ୍ଦ ଦେବଗୋସ୍ୱାମୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସାର୍ଙ୍କୁ, ସାର୍ଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ହେବା ଏବଂ ଅନେକ କିଛି କଥା ଜାଣିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ଏଜ୍ ୟୁଜୁଆଲି ମସ୍ତ, ଜବରଦସ୍ତ, ସ୍ୱସ୍ଥ।
ଏଠି ଆଜି ଆମେ ଅତିଥି ରୂପେ ପାଇଛୁ, ତ ଏଇ ସୁଯୋଗ କେବେ ବି ହାତଛଡ଼ା କରିବା ପାଇଁ ଚାହିଁବିନି। ଚାହିଁବି କି ଗୋଟେ ସୁନ୍ଦର ଧୁନରୁ ଆରମ୍ଭ କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ତବଲାରେ ତ ସାଧାରଣତଃ ଏଇଟା ଆସିଷ୍ଟିଂ ଇନଷ୍ଟ୍ରୁମେଣ୍ଟ। ଜଣେ ଗୀତ ଗାଇଲେ ବା ନାଚିଲେ ବା ସାଧାରଣତଃ ଆମେ ତବଲା ହିଁ ବଜେଇଥାଉ। ଘଟଣା କହିବାକୁ ଗଲେ ଯେ ତବଲା ତ ବଜେଇବି, ସେଥିରେ ଆମେ ଯେହେତୁ ମୁଁ ଯେଉଁ ଯେଉଁ ଗୁରୁଙ୍କ ପାଖରୁ ମୁଁ ଶିଖିଛି, ସେଥିରେ ଆମର କ'ଣ ହୁଏ ଯେ ଆମେ କିଛି ଶ୍ଲୋକ କରୁ। ସେଥିପାଇଁ ମୁଁ ଗୋଟେ ଛୋଟ କରୁଛି, ଯେମିତି ଆମେ ଛୋଟ ଛୋଟ ଆପଣ ଦେଖିଥିବେ ମୃଦଙ୍ଗ ବଜେଇଲେ ବା ଖୋଳରେ ବଜେଇଲେ ବିଭିନ୍ନ ଜିନିଷ ସେମାନେ ତାହାରି ଭିତରେ ବାହାର କରନ୍ତି। ହେ ଗଣପତି ସୀତାରାମ ସୀତାରାମ, ମୁଁ ପ୍ରଥମେ ସୀତାରାମ କହିକି ଏଠି ବଜାଉଛି ଆପଣ, ତାପରେ ଗୋଟେ ଗୋଟେ ଆରମ୍ଭ କରିବା। ସୀତାରାମ ସୀତାରାମ କହ କହ ସୀତାରାମ, ସୀତାରାମ କହ କହ ସୀତାରାମ, ସୀତାରାମ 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 କହ କହ ସୀତାରାମ କହ କହ ସୀତାରାମ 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 କହ କହ ସୀତାରାମ କହ କହ ସୀତାରାମ ସୀତାରାମ। ପ୍ରାୟତଃ ସାଧାରଣତଃ ମୁଁ ଯେତେବେଳେ ଯେକୌଣସି ଜାଗାରେ ବଜେଇବାକୁ ଆରମ୍ଭ କରେ, ସୋଲୋ ବଜେଇଲେ ବା ଏକକ ବାଦନରେ ହେ ଗଣପତି ପ୍ରଣାମ ହେ, ଏମିତି ତବଲାରେ ମୁଁ ଯାହା ବଜେଇବି ବା ଯାହା କହିବି ସେ ତବଲାରେ ସେ ସିଲାବଲଟା ବାଜି ଉଠିବ। ହେ ଗଣପତି ପ୍ରଣାମ ହେ, ହେ ଗଣପତି ପ୍ରଣାମ ହେ, ହେ ଗଣପତି ପ୍ରଣାମ ହେ। ଏଟା ଗୋଟେ ଛୋଟ ଟୁକୁଡ଼ା ବଜେଇଥିଲି ଆଉ ହେ ଗଣପତି ପ୍ରଣାମ ହେ ବଜେଇଥିଲି। ଏମିତି ମାନେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ତବଲା ବାଦନରେ ପ୍ରଥମେ ବନାରସ ଘରାନାରେ ଆମର ଉଠାନ ବଜାଯାଏ। ଆଉ ବିଭିନ୍ନ ଘରାନାରେ ତାଙ୍କର ବାଦନ ଶୈଳୀ ଅଲଗା ରୁହେ। ଉଠାନ ବଜାଯାଏ, ପେସ୍କାର ବଜାଯାଏ, ଆଉ କେହି କେହି ମୁଖଡ଼ାରୁ ବି ଆରମ୍ଭ କରନ୍ତି। ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ବାଦକ ତାଙ୍କର ନିଜର ଅନୁଭୂତି ଏବଂ ଗୁରୁଙ୍କର ଶିକ୍ଷା ପରମ୍ପରା ଅନୁସାରେ ସେମାନେ ତାଙ୍କର ବାଦନ ଆରମ୍ଭ କରିଥାନ୍ତି।
ଆଜ୍ଞା, କେବେଠୁ ଆପଣ ଆରମ୍ଭ କରିଛନ୍ତି ଏ ଯାତ୍ରା?
ତବଲା ବାଦନର ଯାତ୍ରାଟା ମୋର ଯେତିକି ମନେ ଅଛି, ମୁଁ ସବୁବେଳେ ମାନେ ଟେବୁଲ ଡେସ୍କ ଯାହା କିଛି ପାଇଲି ସେଥିରେ ମୁଁ ମାନେ ବାଡ଼ଉଥିଲି। ତାପରେ ମୋର ମ୍ୟାଟ୍ରିକ୍ ପରୀକ୍ଷା ପରେ ଘରେ କହିଲେ ସେ କାହିଁକି ବସୁଛି ଏଇ ସମୟରେ, ତାକୁ ଗୋଟେ ତବଲା ଶିଖିବା ପାଇଁ ପଠାଇଦେବେ। ଗୋଟେ ପାଖରେ ଆମର ସେତେବେଳେ 1987 ମସିହାରେ ମୁଁ ଶିଖିବା ଆରମ୍ଭ କଲି। ଜୁନ୍ ମାସ ପରୀକ୍ଷା ସରିଯାଉଥିଲା ଏପ୍ରିଲ ମାସ, ସେ ସମୟରେ ଆମେ ଏପ୍ରିଲ ଲାଷ୍ଟ ବା ମେ ଲାଷ୍ଟକୁ ମୁଁ ସେଠି ଆଡ଼ମିସନ୍ ହେଲି। ଜୁନ୍ ମାସ ମୋର ମନେ ଅଛି, ବର୍ଷା ହେଉଥିଲା, ସାଇକେଲ ନେଇକି ଯାଇକି ଶିଖିବା ଆରମ୍ଭ କରିଥିଲି। ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ଏବେ, ସେ ସମୟରେ ସେଟା ଥିଲା ସାଇ କଳା ମନ୍ଦିର। ସେଠି ଶିଖିବା ଆରମ୍ଭ କଲି। ସେତେବେଳେ ମୋର ଯିଏ ଗୁରୁ ଏବେ ବଞ୍ଚିଛନ୍ତି, କାହିଁକିନା ଆ ଭିତରେ ମୋର ଜଣେ ଗୁରୁ ମାନେ ଦେହାନ୍ତ ହେଇଯାଇଛି। ସେକେଣ୍ଡ ଗୁରୁ ଯିଏ ତାଙ୍କ ପାଖରେ ସେଇ ଅନୁଷ୍ଠାନରେ ସେ ଥିଲେ, ତାଙ୍କ ନାଁ ହେଉଛି ପଣ୍ଡିତ ବାମଦେବ ପ୍ରଧାନ। ତାପରେ ସ୍ୱର୍ଗତ ଇଏ ଆମର ଶ୍ରୀନିବାସ ପରିଡ଼ା ସାର୍, ଏମିତି ସେମାନଙ୍କ ଗୁରୁ ପାଖରୁ ଶିଖିଲି। ତାପରେ 1999 ପାଖରୁ ମୁଁ କଲିକତାରେ ଯାଇକି ଶିଖିଲି। 1995ରେ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ପାଖକୁ ଏଠି ଭୁବନେଶ୍ୱର ଆସୁଥିଲି ଶିଖିବା ପାଇଁ। ସେ ସମୟରେ ଏଠି ଆମର ଭୁବନେଶ୍ୱରରେ ମାନେ ପଣ୍ଡିତ କହିଲେ ବି ଅତ୍ୟୁକ୍ତି ହେବନି, ବଡ଼ ଭାଇ ସଦୃଶ। ମୁଁ ତାଙ୍କୁ ବଡ଼ ଭାଇ ସବୁବେଳେ ଡାକେ, କୂଳ ଭାଇ ବୋଲି, କୁଳମଣି ସାହୁ। ତାଙ୍କ ପାଖରୁ କି ବି ତାଙ୍କର ଗାଇଡ଼େନ୍ସରେ ସିଏ କହିଲେ ଯେ ମୋତେ ସମସ୍ତେ ନିକନେମ୍ ଡାକନ୍ତି ପାପା ବୋଲି। କହିଲେ ପାପା ତୁମେ ଏଠି ଆସୁଛ ଶିଖିବା ପାଇଁ, ଯଦି କଲିକତାରେ ତୁମେ କେହି ପାଇବେ ଶିଖିବା ପାଇଁ ତୁମେ ସେଠିକି ଯାଅ। ତ ସେଠି ଯାଇ 1999 ମସିହା ଅଗଷ୍ଟ 2 ତାରିଖ କଲିକତାରେ ଗୁରୁଜୀ ପଣ୍ଡିତ କୁମାର ବୋଷଙ୍କ ପାଖରୁ ମୁଁ ଶିଖିବା ପାଇଁ ମାନେ ସମର୍ଥ ହେଲି ଏବଂ ତାଙ୍କର ଆଶୀର୍ବାଦ ପାଇ ଶିକ୍ଷା ଏବେ କଣ୍ଟିନ୍ୟୁ ବି ଚାଲିଛି।
ଆଜ୍ଞା, କାହିଁକି ବାଛିଲେ ତାବଲାକୁ, କାହିଁକି ବାଛିଲେ? କାରଣ ଘରେ ସେମିତି ଇଣ୍ଟରେଷ୍ଟ ଥିଲା, ଘରେ କିଏ ଥିଲେ କଳାକାର ଫ୍ୟାମିଲି ବିଲଙ୍ଗ କରନ୍ତି?
ନା, ମୁଁ ଆମ ଘରେ ମୋ ପ୍ୟାଟର୍ନାଲ ସାଇଡ଼୍ରେ କେହି ନାହାନ୍ତି।
କିନ୍ତୁ ମୋ ମାମୁଁ ଘରେ, ମାମୁଁ ଜଣେ ଯାତ୍ରା ଅଭିନେତା ଆଉ ଯାତ୍ରା ଡିରେକ୍ସନ୍ ଦିଅନ୍ତି, ସାନ ମାମୁଁ ଲେଖାଲେଖି କରନ୍ତି, ରେଡ଼ିଓର ବି ସେ ଆନାଉନ୍ସର ଉଦ୍ଘୋଷକ ଥିଲେ। ଆଉ ତାଙ୍କ ପାଖରୁ ବହୁତ ଇନ୍ସପିରେସନ୍ ବି ମିଳିଛି ମୋତେ। ଯାହା ବି ହଉ, ସେଇ ମାମୁଁ ଘରଙ୍କର ଯେଉଁ ନରାନାଙ୍ଗ ମାତୁଲା କ୍ରମ, ଏଇଟା ମୁଁ ଶୁଣିଛି, ସେ ଅନୁସାରେ ବୋଧେ ସେଠୁ କିଛି ମୋ ପାଖକୁ ମାନେ ସେ କଳା ଆସିଥିବ। ଆଉ ତବଲା ବଜେଇଲେ କାହିଁକି ମୋତେ ଶାନ୍ତି ଲାଗେ, ସେଥିପାଇଁ ବୋଧେ। ଆଉ ତବଲା ଭିତରେ ଯେତେବେଳେ ମୁଁ ଗ୍ରାଜୁଏସନ୍ ପରେ, after my graduation, then I know for which purpose we have to study. ତାପରେ ଆସ୍ତେ ଆସ୍ତେ I took decision that ମୁଁ ତବଲାକୁ ଗୋଟେ ପ୍ରଫେସନ୍ କରିବି। Till now I am a student of this instrument. ମୁଁ ଏ ତବଲା ପାଇଁ ମୁଁ ନିଜକୁ ପୁରା ନିୟୋଜିତ କରିଦେଇଛି, ତା ପାଇଁ ପୁରା କହିବାକୁ ଗଲେ ପାଗଳ ହେଇକି ରହିଛି। ସବୁଦିନ ମୁଁ ଶିଖେ।
ଆଚ୍ଛା, ଯେମିତି କହିଲେ, ତା ପରେ ପରେ ଧୀରେ ଧୀରେ ପଢ଼ିବା ଜାଣିଲେ, କୋଉଠି ଶିଖିବା ହେଉଛି, କ୍ୟାରିୟର କରିବାକୁ ଚଏସ୍ କଲେ ସେ ଟାଇମ୍ରେ। କାରଣ ଏବେ ଯଦି ଦେଖିବା, ପିଲାମାନେ ବା ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରୁଛନ୍ତି ସବୁ ଜିନିଷକୁ ନେଇକି, ବହୁତ କ୍ଲାସେସ୍ ରହୁଛି, ଇନଷ୍ଟିଚ୍ୟୁଟ୍ ରହୁଛି, ପିଲାମାନେ ଆରାମସେ ଜାଣିପାରୁଛନ୍ତି, ଶିଖୁଛନ୍ତି। କି ଯଦି ଆପଣଙ୍କ କଥା କହିବା, ସେଇ ଟାଇମ୍ରେ ଏତେ ସ୍କୋପ୍ ଥିଲା ଆପଣଙ୍କୁ ରିସର୍ଚ୍ଚ କରିବା ଟାଇମ୍ ହେଇ ମିଳିଛି ବା କଷ୍ଟ ହେଇଛି ସବୁ ଜିନିଷକୁ ନେଇକି?
ହଁ, ବହୁତ କଷ୍ଟ ହେଇଛି। ଏମିତି କହିବାକୁ ଗଲେ ତବଲା ଶିଖିବା ପାଇଁ ବହୁତ କଷ୍ଟ ହେଇଛି, କାହିଁକିନା ସେତେବେଳେ ମନ୍ଥଲି ଯେଉଁ ଟ୍ୟୁସନ୍ ଫିସ୍ ଥିଲା ତବଲା ଶିଖିବା ପାଇଁ 8 ଟଙ୍କା ଥିଲା। ମୁଁ 1987 ମସିହାରେ ସାଇନ୍ସ ପଢ଼ିଲି। 88 ମସିହାରେ ବାବା ମା ମୋତେ ବନ୍ଦ କରିଦେଲେ, ଇନଷ୍ଟିଚ୍ୟୁଟ୍କୁ ଆଉ ପଠେଇଲେନି। ତାପରେ ସେ 8 ଟଙ୍କା ଦେବା ପାଇଁ it was very difficult to pay me. ସେତେବେଳେ ମୁଁ ପରିବା ମାର୍କେଟିଂ କରୁଥିଲି। ଘରେ ଯେତେବେଳେ ପରିବା ଆଣିବି, 50 ପଇସା ଉପରକୁ ବଳିଲେ ବାପା ମାଆକୁ ଫେରେଇଦେବି ବା ବାବାଙ୍କୁ ଫେରେଇଦେବି, 50 ପଇସା ତଳକୁ ରହିଲେ ସେଇ ପଇସାକୁ ସାଉଁଟିକି 8 ଟଙ୍କା 2-3 ମାସ, 3 ମାସରେ ଗୋଟେ ମାସ 2 ମାସ ଦରମା ଦେବି। ତାପରେ ଆସ୍ତେ ଆସ୍ତେ ଏମିତି ହେଇକି ମାନେ ତାର ବିଶାରଦ ପରୀକ୍ଷା ମୁଁ ଦେଲି ତବଲାରେ। ତାପରେ ଆସ୍ତେ ଆସ୍ତେ ଶିଖିଲା ପରେ ବଡ଼ ଭାଇ ଡକ୍ଟର, ତାଙ୍କୁ କହିଲେ, ତୋ ଭାଇ ବହୁତ ଭଲ ବଜେଇଲାଣି। ମୁଁ ବି ସେତେବେଳେ ଜାଣିନି। ସେ ତାଙ୍କୁ ମୋତେ କହିଲେ ଯେ ତୁ କ'ଣ ବଜାବଜି କରୁଛୁ? ମୁଁ କହିଲି, ହଁ, ବଜାଉଛି ନା, ମୋତେ ଏମିତି ସବୁ ଲୋକ କହିଲେ। କହିଲେ, ବଜାଉଛୁ ନା, ତୁ ଯଦି BSc first class ପାଇବୁ। ମୋର ସେତେବେଳେ ଷ୍ଟିଲ୍ରେ ବାୟା ନଥିଲା। ସେ କହିଲେ ଯେ ଯଦି ତୁ ବଜେଇଦେବୁ ତାହେଲେ ଫାର୍ଷ୍ଟ କ୍ଲାସ୍ ପାଇବୁ, ତାହେଲେ ମୁଁ ତୋ ପାଇଁ ଗୋଟେ ଷ୍ଟିଲ୍ରେ ବାୟା ଆଣିଦେବି। ଯାହା ହଉ, ସେ ବି ଆଣିଦେଇଥିଲେ। ମୁଁ ବି 68% ସେତେବେଳେ ଫିଜିକ୍ସ ଅନର୍ସରେ ପାସ୍ କରିଥିଲି। So it was a long journey in my musical field. ତାପରେ 1995 ମସିହାରେ ଏଠି ପ୍ରେସ୍ କଲୋନୀରେ ଚୈତନ୍ୟ ଭାଇଙ୍କ ଘରେ ହରମୋହନ ଗୁରୁଜୀ ଏଠିକି ଆସୁଥିଲେ, ତାଙ୍କ ପାଖରେ ମୁଁ ଶିଖିବା ପାଇଁ ସୌଭାଗ୍ୟ ପାଇଲି। ଯାହା ହଉ, ସେଠି ଆସିଲା ପରେ ମୋର ଆଖି ଖୋଲିଲା ନା ତବଲା ଭିତରେ ଏତେ କିଛି ଅଛି। ତାପରେ ଆସ୍ତେ ଆସ୍ତେ ସେଟାକୁ ମାନେ କଣ୍ଟିନ୍ୟୁ କରିକି କଲିକତା 1999 ମସିହାରେ ଗଲି। ତାପରେ ବହୁତ ବଡ଼ ବଡ଼ ଉସ୍ତାଦମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲି। ଶିକ୍ଷା କ'ଣ, ତବଲା ଭିତରେ କ'ଣ ଅଛି, ତା ଭିତରେ ମୁଁ କଣ୍ଟିନ୍ୟୁ କରୁଛି ଟିଲ୍ ନାଉ। ଆଉ ତାହାରି ଭିତରେ 2015 ମସିହାରେ ମୁଁ ୟୁନିଭର୍ସିଟି ଅଫ୍ କଲଚର ଓଡ଼ିଶାରେ, ସେଥିରେ ମୁଁ କ'ଣ କଲି, ପୁଣି ଡିଗ୍ରୀ ପାସ୍ କଲି। 2000 ଏଇ କୋଭିଡ଼ ଭିତରେ ମୁଁ ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ସେଠି ଏମ୍ୟୁଜ୍ କଲି। ୟାର ଭିତରେ ପ୍ରାଚୀନ କଳା କେନ୍ଦ୍ର ଆଉ ଅଖିଳ ଭାରତୀୟ ଗାନ୍ଧର୍ବ ମଣ୍ଡଳରେ ସେଠି ବି ମୁଁ ପାସ୍ କରିଗଲି, ତାଙ୍କର MA ବା ଏମ୍ୟୁଜ୍ କଲି। ଏମିତି ଚାରି ପାଞ୍ଚଟି ୟୁନିଭର୍ସିଟି ଇଏ କଲି। ତା ସାଙ୍ଗରେ ମୋର ପାଠ ବି ସାଇମଲ୍ଟେନିୟସଲି ଚାଲିଥିଲା।
ଦିଟା ଯାକ ମ୍ୟାନେଜ କରିବା କଷ୍ଟ ହେଇଛି ପାଠ ସହିତ ତବଲାକୁ ନେଇକି?
ମୋତେ କଷ୍ଟ ତ ହେବ, ମୁଁ କିନ୍ତୁ ଭାବେନି କଷ୍ଟ। ଏଇଥିପାଇଁ କଷ୍ଟ ଭାବେନି, ମୋ ପ୍ୟାସନ୍ ଯେତେବେଳେ ମୋତେ ଗୋଡ଼େଇକି ଚାଲେ, ମୁଁ ତା ପାଇଁ କିଛି ବୁଝେନି। ମୋତେ ଏତିକି ମ୍ୟାନେଜ୍ କରିବାକୁ ପଡ଼ିବ। ଭୋରରୁ ଉଠିଲି, ଟାଇମ୍ ମ୍ୟାନେଜ୍ କଲି, ଆକର୍ଡ଼ିଂଲି I move. କଷ୍ଟ ହୁଏ, ମୁଁ ତାକୁ କେୟାର କରେନି। ଅବଶ୍ୟ ସପୋର୍ଟ ଘରୁ ଯେତେ ନ ମିଳିଛି, ମୋତେ ବାହାରୁ ବହୁତ ସପୋର୍ଟ ମିଳିଛି। ବାହାରୁ ମିନ୍ସ ସପୋଜ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଲି, ମୁଁ କହିଲି ମୁଁ ଟିକେ ଶିଖିବି। ହଉ, ଘରେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଅସୁବିଧା ହେଉଛି, ଚାଲି ଆସିବ, ଏଇଠି ପ୍ରାକ୍ଟିସ୍ କରିଦେବୁ। ଏମିତି ସେଇ ଇନଷ୍ଟିଚ୍ୟୁଟ୍ରେ ମୁଁ ପ୍ରାକ୍ଟିସ୍ ବି ବହୁତ କରିଛି। ଚାଲିଛି ସେମିତି ଗୋଟେ ଯାତ୍ରା। ଆଉ
ପ୍ରଥମେ କୋଉଠି ପରିବେଷଣ କରିଥିଲେ, କୋଉଠି ସୁଯୋଗ ପାଇଥିଲେ, କୋଉ ମଞ୍ଚରେ ଆପଣ ତବଲା ବାଦନ କରିଥିଲେ?
ମୁଁ ପ୍ରଥମେ ଯେତେବେଳକୁ ପ୍ରଫେସନ୍ ତ ଧରି ନାହିଁ, ମାନେ ଏବେ ବି ମୋ ଶିକ୍ଷାର୍ଥୀ। ଯେତେବେଳେ ଫାଷ୍ଟ ଦିଲ୍ଲୀରେ ଜଣେ, ମୁଁ ଯାହାଙ୍କୁ ଜଣଙ୍କୁ ଭାଇ ବୋଲି ଡାକେ, ସରୋଜ ମହାନ୍ତି ବୋଲି, ଶ୍ରୀ ସରୋଜ ମହାନ୍ତି ମୋତେ ଫାଷ୍ଟ ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ ଅଛି, ITI ତାକୁ କହନ୍ତି, ସେଥିରେ ତାଙ୍କର କୋରସରେ ମୋତେ ବଜେଇବା ପାଇଁ ସେ ଡାକିଲେ। ଡାକିକି ସେଠି ମୋତେ ମୁଁ କୋରସରେ ବି ବଜେଇଲି। ହି ପେଡ୍ ସମଥିଙ୍ଗ, ସେ ସମୟରେ ମୋତେ କିଛି ଦେଲେ। ଇଭେନ୍ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ ଆମର ବାଲେଶ୍ୱର ଯାଇଥିଲେ, ସେ ସମୟରେ ବନ୍ଦେ ଉତ୍କଳ ଜନନୀରେ କେମିତି ବାଜିବ ସେ ଜିନିଷ ବି ମୋତେ ସେତେବେଳେ ମୁଁ ମାନେ ତବଲା ବଜାଉଥିଲି କିନ୍ତୁ ଜାଣିପାରୁନଥିଲି। ସିଏ ମୋତେ ମୋ ପିଠିରେ ହାତ ଥାପୁଡ଼େଇକି ମୋତେ କହିଲେ। ଆଉ ସେଇଟା ହିଁ ମୋର ଫାଷ୍ଟ ପ୍ରୋଗ୍ରାମ୍ ଥିଲା, ପ୍ରାୟ ସେ 89 ହେବ। ସେ ମୁଁ ଶିଖିଲି। ତାପରେ continuously first solo it was on 92। ସେଠି ଆମର କୋସମ୍ବ ସଙ୍ଗୀତ ସଭା ଥିଲା, ସେଥିରେ ମୋର ସେ ବଜେଇଥିଲି। ସେମିତି ଚାଲିଛି ଆଉ।
କ'ଣ ଧୁନ୍ ଥିଲା, କୋଉ ଗୀତଟି ଥିଲା, ମନେ ଅଛି ଆପଣଙ୍କର?
ବନ୍ଦେ ଉତ୍କଳ ଜନନୀ। ସେଥିରେ ଗୀତଟା ସେ ମାନେ କୋରସ୍ ଗାଇଲେ, ସେ ଅନୁସାରେ ବଜେଇଲି ଏସବୁ। ଆଉ ସେ ମେନ୍ ହେଉଛି ତବଲା ନହେଲେ ଗୋଟେ ମାନେ ଗୀତ କମ୍ପ୍ଲିଟ୍ ହେବନି। ସେମିତି ଧର ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନା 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 ନା। ଏ ଟାଇପ୍ର ସେ ମୋତେ ଇନ୍ସପାୟାର କରିଥିଲେ, ଯାହାକୁ ମୁଁ ବଜାଉଥିଲି ଆଉ।
ଆଜ୍ଞା, ବହୁତ ସାରା ଜର୍ଣ୍ଣି ଆପଣଙ୍କର ରହିଛି। ଯେମିତି କହିଲେ କି ପାଠପଢ଼ା ସହିତ ସବୁ ଜିନିଷକୁ ମ୍ୟାନେଜ କରିବା, କାରଣ ପ୍ୟାସନ୍ ବହୁତ ଥିଲା କି ନାଇଁ ଏଇ ଲାଇନ୍କୁ ନେଇକି ଆଗକୁ ଯିବା ବା ୟାକୁ ନେଇକି କ୍ୟାରିୟର କରିବା, ଏସବୁ ଜିନିଷକୁ ନେଇକି ଯେମିତି କହିଲେ କି ବହୁତ ଜାଗାରେ ଶିଖିବାକୁ ଆସୁଥିଲେ, ସେଠୁ ଭୁବନେଶ୍ୱର ହଉ, କୋଲକାତା ହଉ, ବହୁତ ଜାଗାରୁ ଆପଣ ଶିକ୍ଷା ଲାଭ କରିଥିଲେ। ସେ ଜିନିଷକୁ ନେଇକି ଏକ୍ଜାମ୍ ପରେ କାହିଁକି ବାଛିଲେ କି ନାଇଁ ଏଇ ୟାକୁ ନେଇକି ମୁଁ ଆଗକୁ ବଢ଼ିବି? କାରଣ ବହୁତ ସାରା ଜିନିଷ ସେଇ ଟାଇମ୍ରେ କିଛି ଜିନିଷ ନଥିଲା ବା ଫୋକସ୍ ଆପଣ କରିବେ କି କିଛି ଜିନିଷ କଥା କୁହନ୍ତୁ, ବାଛିଲେ କି କାହିଁ ଏଇ ଜିନିଷକୁ ନେଇକି ଆଗକୁ ବଢ଼ିବାକୁ?
କହିବାକୁ ଗଲେ, ସତ କହିବାକୁ ଗଲେ, ଏଥିରେ ବଜେଇଲା ପରେ I get ମାନେ self pleasure, self satisfaction I get from this music. ଭୁଲ ହେଲେ ବା ଖରାପ ହେଲେ ସେଟା ଡିଫରେଣ୍ଟ ଇସ୍ୟୁ, କିନ୍ତୁ ଯେତେବେଳେ ଭଲ ହେଇଯାଏ, ଲୋକଙ୍କର ତାଳିଟା, ସେ ଆପ୍ରିସିଏସନ୍ଟା ମୋତେ ବହୁତ ପ୍ଲେଜର୍ ଦିଏ। ମୋତେ ଲାଗେ ଆହୁରି କରିବି। ସେଇଟା ହିଁ ମୋତେ ଗୋଟେ କଳାକାରର ସେଇଟା ହିଁ ମେନ୍ ଭୋକ ଥାଏ। କଳାକୁ ସେ ଯଦି ଭଲ ଭାବରେ ପ୍ରତିଷ୍ଠିତ କରିପାରେ, ତାହେଲେ ସେ ନିଜର ପରିଚୟ ପ୍ରତିପାଦିତ କରିପାରେ ଯେ ମୁଁ ଜଣେ କଳାକାର। ସେମିତି ତାକୁ ମୁଁ ବେସ୍ କରିକି ମାନେ ମୁଁ ବି ଗୋଟେ ବହି ଲେଖିଛି, ତବଲା ଆନନ୍ଦ। ସେଥିରେ ବି ମୁଁ କଳା କ'ଣ, କଳାକାର କ'ଣ, ସେଠି ବି ମୁଁ ତାକୁ ସେଥିରେ ଏଷ୍ଟାବ୍ଲିଶ୍ କରିଛି। ଏଇ 89ରେ ଯେତେବେଳେ ମୁଁ ତବଲାରେ ପରୀକ୍ଷା ଦିଏ, ସେତେବେଳେ କୌଣସି ବହି ନଥିଲା, ଓଡ଼ିଆରେ ବହି କିଛି ନଥିଲା। ସେ ସମୟରେ ମୋର ବହି ଲେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ସୁବିଧା ପାଉନଥିଲି। କୋଭିଡ଼ ପରେ ପରେ 2023ରେ ମୁଁ ଏଟାକୁ ରିଲିଜ୍ କରିଥିଲି। ଆଉ ସେତେ ବି ମୋ ଜନ୍ମଦିନରେ ମୁଁ ତାକୁ ରିଲିଜ୍ କରିଥିଲି, 2023, 23/7/23।
ଆଚ୍ଛା, କାହିଁକି ବାଛିଲେ, ଭାବିଲେ କି ନାଇଁ ପିଲାମାନଙ୍କ ପାଇଁ, ଯେମିତି କହିଲେ ଓଡ଼ିଆରେ କୌଣସି ସେମିତି ସ୍ପେସିଫିକ୍ ବହି ନଥିଲା, ଯେଉଁମାନେ ତବଲା ବାଦନ କରୁଛନ୍ତି ଜାଣିବା ହଉ, ଶିଖିବା ହଉ, ତାଳ କଥା କୁହନ୍ତୁ, କେମିତି ଶିଖିବେ, କେଉଁ କେମିତି ଆରମ୍ଭ କରିବେ, କାହିଁକି ଭାବିଲେ କି ନାଇଁ ଗୋଟେ ବହି ପବ୍ଲିଶ କରିବା, ଯେଉଁଟାକି ଆପଣଙ୍କ ଏକ୍ସପିରିଏନ୍ସରୁ ହିଁ ଆପଣ ଯାହା ଜାଣିଛନ୍ତି, ଶିଖିଛନ୍ତି?
ମୋର ଅନୁଭୂତିରେ ମୁଁ ଏ କଥା କହିବି, ଯେତେବେଳେ ମୁଁ ପରୀକ୍ଷା ଦେଉଥିଲି, ଗୋଟେ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ନିଜେ ତ ପ୍ରିପେୟାର ହେଉଥିଲି, କିନ୍ତୁ ମୋ ଜଣେ ବନ୍ଧୁ ଦିଲ୍ଲୀରେ ରହନ୍ତି, ସେ କାଲକାଟାରେ ଜଣେ ଗୁରୁଙ୍କ ପାଖରେ ଶିଖୁଥିଲେ, ପଣ୍ଡିତ କୁମାର ବୋଷଙ୍କ ପାଖରେ ଶିଖୁଥିଲେ। ସିଏ ମୋତେ ଗୋଟେ ବହି ଗିଫ୍ଟ କରିଥିଲେ, ତବଲାର ଇତିବୃତ୍ତ, ମାନେ ପଣ୍ଡିତ ଶମ୍ଭୁନାଥ ବୋଷଙ୍କର ବହି। ସେ ବହିଟାରେ ମୁଁ ଆଗେ ଶିଖିଲି, ଦେଖିଲି, ପଢ଼ିଲି, ଦେଖିଲି ସେ ବହିରେ ବହୁତ କିଛି ଜିନିଷ ଅଛି ଆମେ ଯେଉଁଟାକୁ ଓଡ଼ିଆରେ ଏକ୍ସପ୍ରେସ୍ କରିବା ପାଇଁ କୌଣସି ଶବ୍ଦ ନାହିଁ। ସେ ବଙ୍ଗଳାକୁ ମୁଁ ପଢ଼ିଲି। ତାପରେ ହିନ୍ଦୀ ବହି, ମୋର ଯେଉଁ ଦ୍ୱିତୀୟ ଗୁରୁ ଥିଲେ ସ୍ୱର୍ଗତ ଶ୍ରୀନିବାସ ପରିଡ଼ା, ସିଏ ମୋ ପାଇଁ ଆଣିଦେଲେ ଗୋଟେ ବହି ତାଳ ପ୍ରକାଶ। ସେ ସମୟରେ 200 ଟଙ୍କା ନେଇଥିଲା ସେ 88 ପାଖାପାଖି। ସେ ବହିଟା ମୁଁ ଆଣିଲା ପରେ ତାକୁ ଆକୁ କମ୍ପେୟାର କରି କ୍ୱେଶ୍ଚନ୍ସ ଆନ୍ସର୍ ଦେଲି। ସେଥିପାଇଁ ଚିନ୍ତା କଲି ଓଡ଼ିଆରେ ତ ବହି ନାହିଁ। ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ଆମର ବିନୋଦ ଭାଇ, ବିନୋଦ କୁମାର ରାଉତ, ସିଏ ବି ଗୁଡ଼ାଏ ବହି କଲେ, ତାଳ ବିନୋଦ ବା ସମଥିଙ୍ଗ ତାଙ୍କର ଯେତିକି ସବୁ କରିଥିଲେ। ମୁଁ ବି ତାଙ୍କ ଦ୍ୱାରା ବି ଇନ୍ସପାୟାର୍ଡ଼ ହେଲି। ଆଉ ତେଣୁ ମୁଁ ଚିନ୍ତା କଲି, ଯଦି ମୁଁ ଯାହା ଶିଖିଛି ଯଦି କିଛି ରଖିଦେଇଯିବି, ଏଇଟା ସୋସାଇଟି ପାଇଁ ଗୋଟେ ଦାନ ହେଇଯିବ। ମୁଁ ଚାଲିଗଲା ପରେ ବି ମୋ ବହି ସବୁ ଷ୍ଟୁଡେଣ୍ଟସ୍ ବା କିଛି ବିଦ୍ୟାର୍ଥୀ ପଢ଼ିବେ। ଏଇଟା ହିଁ ମୋର ମେନ୍ ଉଦ୍ଦେଶ୍ୟ। ଦେଖିଲି ବହୁତ ଗୁରୁ ଚାଲିଯାଇଛନ୍ତି, କିନ୍ତୁ ତାଙ୍କର ହାତ ଲେଖା ଛାଡ଼ି ଦେଇଛନ୍ତି ବା ତାଙ୍କର ଯେଉଁ ଛାପ ଛାଡ଼ି ଦେଇଛନ୍ତି ସୋସାଇଟି ଉପରେ। ସେଇଥିପାଇଁ ବହିଟା କରିବା ପାଇଁ କଲି। ଆଉ ତବଲା ଆନନ୍ଦ ନାଁ ଦେବାର ଗୋଟେ କାରଣ, ମୋ ନାଁ ହେଉଛି ଅଜିତାନନ୍ଦ। ସେ ତବଲାରେ ଯେଉଁ ଆନନ୍ଦ ମୋତେ ମିଳେ, ସେଥିପାଇଁ ନାଁ ଦେଲି ତବଲା ଆନନ୍ଦ। ଏଇଟା ହିଁ ମୋର ଗୋଟେ ଖୁସି ବାସ୍।
ନିହାତି, ଯେମିତି କହିଲେ ଆପଣଙ୍କ ନାଁ ଅନୁସାରେ ଆପଣଙ୍କର ବହି ମଧ୍ୟ ନାମିତ କରିଛନ୍ତି, ଅନେକ ମଞ୍ଚରେ ପରିବେଷଣ କରିଛନ୍ତି। ଏଠି କଥା କୁହନ୍ତୁ, ବାହାର କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ଲେବୁଲରେ ଆପଣ ପରଫର୍ମ କରିଛନ୍ତି, ସେ ଆନନ୍ଦ ପାଇଛନ୍ତି। ଯେଉଁଠି ଓଡ଼ିଶା, ଯେମିତି କୁହନ୍ତି, ନିଜ କଳା ସଂସ୍କୃତି ଯଦି ଆମେ ନିଜ ମାଟିରେ କରୁ, ସେ ଆନନ୍ଦ ଗୋଟେ ଅଲଗା ଥାଏ। ଯେତେବେଳେ ଆମ କଳା ସଂସ୍କୃତିକୁ ନେଇକି ଆମେ ବାହାରେ ଯେତେବେଳେ ପରିପ୍ରକାଶ କରୁ, ତ ସେଇ ଆନନ୍ଦ ମଧ୍ୟ ନିଆରା ଥାଏ।
ସେ ନିଆରା ଅନୁଭୂତି ସେଟା ନିଜ ଭିତରେ ରହିଛି। ଏବେ ବି ସେ ନିଆରା ଅନୁଭୂତି କଥା ମନେ ପଡ଼ିଲେ ମୋର ରୋମ ଟାଙ୍କୁରି ଯାଉଛି। ଯେବେ ମୁଁ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଯାଇ ହ୍ୟୁଷ୍ଟନ୍ ପହଞ୍ଚେ, କେହି ଦେଖିଥାନ୍ତି ବା ନ ଦେଖିଥାନ୍ତି ମୁଁ କହିପାରିବିନି, ମୁଁ ହ୍ୟୁଷ୍ଟନର ମାଟିଟାକୁ ମୁଣ୍ଡରେ ଆଗେ ମୁଁ ମାରିଦେଲି, ଏଇଟା ହ୍ୟୁଷ୍ଟନ୍। ତାପରେ ସେଠି ପହଞ୍ଚିଲେ, ସେଠି ଆମର ଲଞ୍ଚ କଲୁ। ଲଞ୍ଚ କଲା ପରେ ଆମେ ପ୍ରୋଗ୍ରାମ୍ ପାଇଁ ପଳେଇଗଲୁ। ସେଠି ଡାଲାସରେ ମୋର ଫାଷ୍ଟ ପ୍ରୋଗ୍ରାମ୍ ଥିଲା ଆଉ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ତରଫରୁ ଯାଇଥିଲି। ସେଠି ବହୁତ ଖୁସି ଲାଗିଥିଲା, ବହୁତ କିଛି ଅନୁଭୂତି ହେଇଥିଲା। ମାନେ ଏଇ ଯେଉଁ ଆମର ଜର୍ଜ ୱାସିଂଟନ୍ ଯେଉଁ ଚେରି ଗଛ କାଟି ଦେଇକି ସବୁ ଚେରି ଖାଇଥିଲେ, ସେ ଚେରି କୋଳି ଗଛ ସେଇଟାକୁ ଦେଖିଲି, ଅରିଜିନାଲ୍ ଚେରି, ବହୁତ ଭଲ ଲାଗିଥିଲା। ଆଉ ସେ ଅନୁଭୂତି ଯେ ବାହାର ବିଦେଶରେ ମୁଁ ଆସିକି ବଜାଉଛି, it was a dream that. ଆଉ ସେ ମୋର ଯେଉଁ ଗୁରୁ ମରିଗଲେଣି, ତାଙ୍କୁ ମୁଁ କହିଥିଲି, ସାର୍, ମୁଁ ଯେମିତି ହେଲେ ମୁଁ ଯିବି ଆମେରିକା। ନା, ତୁ କହିଲେ ଆମେରିକା ଗଲେ କ'ଣ ତୁ ବଡ଼ ଆର୍ଟିଷ୍ଟ ହେଇଯିବୁ? ମୁଁ କହିଲି, ବଡ଼ ଆର୍ଟିଷ୍ଟ ମୁଁ ଜାଣିନି, ମୁଁ କିନ୍ତୁ ଯିବି ତ ବିଦେଶକୁ, ମୁଁ ତବଲା ନେଇକି ଯିବି। And it was my dream and I fulfilled it. And ମୋର ବି ଭାବନା ଅଛି ବା ଚିନ୍ତାଧାରା ଅଛି, ଗୋଟେ ସ୍ୱପ୍ନ ଅଛି, ନିହାତି ମୃତ୍ୟୁ ପୂର୍ବରୁ, ଏ ପୃଥିବୀ ଛାଡ଼ିବା ପୂର୍ବରୁ 20ଟା କଣ୍ଟ୍ରି ବୁଲିଥିବି ବୋଲି ଆଶା ରଖିଛି। ସମୟ କହିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ହେଲେ, ଗୁରୁଙ୍କର ଆଶୀର୍ବାଦ ହେଲେ ପ୍ରାୟ ଆଶା କରୁଛି ସେଇଟା ଫୁଲଫିଲ୍ କରିଦେବି।
ଏପର୍ଯ୍ୟନ୍ତ କେତୋଟି କଣ୍ଟ୍ରିରେ ଆପଣ ପରିବେଷଣ କରିସାରିଛନ୍ତି?
ମେନଲି ୟୁଏସ୍ଏରେ ନ୍ୟୁ ଜର୍ସି, ୱାସିଂଟନ DC, Dallas, Arkansas, Austin, New York, new jersey, ସେପଟେ ହିଁ ସେଠି ବେଶୀ ପ୍ରୋଗ୍ରାମ୍ କରିଛି। ୱାର୍ଲଡ କଲଚରାଲ ଫେଷ୍ଟିଭାଲରେ ଯେଉଁଠି 35,000 ଆର୍ଟିଷ୍ଟ ବଜିଥିଲେ, ସେଠି ମୁଁ ବଜିଥିଲି। ୱାର୍ଲଡ କଂଗ୍ରେସ ଅଫ୍ କ୍ରିମିନୋଲୋଜି, ସେଠି ବଜିଛି। ସାଧାରଣତଃ ଯେଉଁଠି ୱାର୍ଲଡ ଲାଗିଯାଉଛି, ସେଟା ଇଣ୍ଟରନ୍ୟାସନାଲ ବୋଲି ଆପଣମାନେ ସମସ୍ତେ ଜାଣିଥିବେ ବା ମୋ ସେଇ କିଛି କିଛି ଅନୁଭୂତି ରହୁଛି। ୱାର୍ଲଡ କଂଗ୍ରେସ ଅଫ୍ କ୍ରିମିନୋଲୋଜିରେ when I was playing, I was ମାନେ ସ୍ପିଚଲେସ୍। ଏଇଟା କ'ଣ ଏମିତି? ଆଉ ଏତେ କଣ୍ଟ୍ରି ସବୁ ରହିଥିଲେ, ପ୍ରାୟ 60 କଣ୍ଟ୍ରି ସେଠି। ମୋତେ ଲାଗିଲା ସେ ଯେଉଁ ତାଙ୍କର ଷ୍ଟେଜ୍, ଯେଉଁଟାକି ନ୍ୟୁ ଜର୍ସିରେ ଗୋଟେ ଜାଗାରେ ବଜେଇଲା ପରେ ଗୋଟେ ସେଠି ଷ୍ଟୁଡେଣ୍ଟସ୍, ସେ ବି ମୋ ପାଖରୁ କିଛି ଦିନ ଶିଖିଲା, ନିବେଦିତା ବୋଲି ଗୋଟେ ପିଲାଟେ ନା, ସେ ହେଉଛି ସଙ୍ଗୀତା। ସେ କହିଲା, "गुरुजी, आपका बजाना बहुत अच्छा लगा।" ସେ ଆମର ଇଣ୍ଡିଆନ୍ କାଶ୍ମୀର ଝିଅ। ମୁଁ କହିଲି, "मुझे गुरुजी क्यों बुला रहे हैं? मैं इतना बड़ा आर्टिस्ट नहीं हूँ, मैं इतना बड़ा नहीं बना हूँ।" "नहीं, आपका स्ट्रोक बहुत अच्छा लगा।" तो ठीक है ना, आप थोड़ा मुझे वो दादरा ताल में कुछ सिखा देंगे? ବୋଧେ ମୋତେ ମନେ ପଡ଼ୁଛି ସେ $20 ମୋତେ ଦେଇଥିଲା ତାର ଗୁରୁ ପ୍ରଣାମୀ ହିସାବରେ, ଆଉ ମୁଁ ତାକୁ ଶିଖେଇକି ଆସିଥିଲି। ସୋ ଏଇ ଏକ୍ସପିରିଏନ୍ସ ବହୁତ ନିଆରା। ଆଉ ତାପରେ କୋଭିଡ଼ ସମୟରେ ବି ଆଉ ଗୋଟେ ଏକ୍ସପିରିଏନ୍ସ ହେଲା, ଅନଲାଇନରେ ଆଉଟସାଇଡ଼ ଷ୍ଟୁଡେଣ୍ଟସକୁ ଶିଖେଇବା, ସେଇଟା ବି ଶିଖିଲି। ଚାଲିଛି ସେଇ ଏକ୍ସପେଡ଼ିସନ୍, ମାନେ ସେଇ ଯେଉଁ ମହାଯାତ୍ରା ଚାଲିଛି ଯେ ସଙ୍ଗୀତ କେମିତି ତାକୁ ମୁଁ ମୋର ଆଉ ଦେଖିଲି, ମାନେ ଘଣ୍ଟାଏ 2 ଘଣ୍ଟାରେ ଯେଉଁ ଗୁରୁମାନେ, ଯେଉଁ ପଣ୍ଡିତମାନେ, ଯେଉଁ ଓସ୍ତାଦ ମାନେ ଷ୍ଟେଜରେ ବଜାଉଛନ୍ତି, लाखों कमाते हैं। उसके साथ उनको जो एप्रिसिएशन मिलता है और कहीं नहीं मिलता है। ଚିନ୍ତା କଲି, ସ୍ପୋର୍ଟସ୍ ପର୍ସନ୍ ଆଉ music person, they are beloved by God and they are the, ମାନେ କ'ଣ କହିବି, ସେମାନେ ହିଁ ସରସ୍ୱତୀଙ୍କର ବରଦାନ ପାଇଛନ୍ତି ବୋଲି ମୁଁ ଭାବେ। ସେଥିପାଇଁ ୟାକୁ ପ୍ରଫେସନ୍ କରିବା ପାଇଁ ଇଚ୍ଛା କଲି। ବହୁତ ଖୁସି ଲାଗେ। ଷ୍ଟେଜ୍କୁ ଡାକିବେ ଯେ ଡାକିଲେ ସେମାନେ ଫୁଲ ତୋଡ଼ା ଦେବେ ବା ଉତ୍ତରୀୟ ଦେବେ, ସମ୍ମାନିତ କରିବେ, ସେଥିରେ ଭଲ ଲାଗେ।
ସମ୍ମାନିତ, ନିହାତି, ଗୋଟେ କଳାକାର ଯେତେବେଳେ ପରିଶ୍ରମ କରେ, କାରଣ ବୋଧେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେତେବେଳେ ପରିବେଷଣ କରନ୍ତି, ତା ପୂର୍ବରୁ ଅନେକ ପରିଶ୍ରମ ଥାଏ, ଅନେକ ଦିନ ରିହର୍ସାଲ ଥାଏ, ସବୁ ଜିନିଷ, ଆଉ କଷ୍ଟ ନିହାତି ଭାବରେ ବହୁତ ଦିନର ଥାଏ। କିନ୍ତୁ ଯେତେବେଳେ ଜଣେ କଳାକାର ଦର୍ଶକମାନଙ୍କର ତାଳି ବା ସେଇ ଭଲ ପାଇବା, ଆଶୀର୍ବାଦ ପାଏ, ତ ନିହାତି ସବୁ ଜିନିଷ ଭୁଲିଯାଏ।
ସେଇଟା ବହୁତ, ସେଇଟାକୁ ଯିଏ ଅଙ୍ଗେ ଲିଭେଇଥିବ ସେ କହିପାରିବ। ଏମିତି ମାନେ ମୋର ଗୋଟେ ସବୁ ଜିନିଷ ନୂଆ କ୍ରିଏଟ୍ କିଛି କରେ। ସପୋଜ୍ ଭେନିଜୁଏଲାର ଆର୍ଟ ଗୋଟେ ରହିଛି, ସେଟା କ'ଣ, ସେଠିକାର ଆର୍ଟିଷ୍ଟ ମାନେ ସେମାନେ କ'ଣ କରନ୍ତି, ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ ତାଙ୍କର କିଣିବା ପାଇଁ ତାଙ୍କ ପାଖରେ କ୍ଷମତା ନଥାଏ, ପଇସା ପତ୍ର ନଥାଏ, ସେମାନେ ନିଜ ପାଟିରେ, ପେଟରେ, ଦେହରେ ବାଡ଼େଇକି ବଜାନ୍ତି। ସେମିତି ଗୋଟେ ମୁଁ ଦେଖିଥିଲି ଭିଡ଼ିଓ। ଇଭେନ୍ ଯେତେବେଳେ ଆମର ମିଲେନିୟମ୍ 2000 ଷ୍ଟାର୍ଟ ହେଲା, 1999 ମସିହା ଡିସେମ୍ବର 31ରେ ଉସ୍ତାଦ ଜାକିର ହୁସେନଙ୍କର ଗୋଟେ ପ୍ରୋଗ୍ରାମ୍ ଦେଖିଥିଲି, ସେ ପାଟିରେ ବଜାଉଥିଲେ, ତାକୁ ବି ମୁଁ ଆକ୍ସେପ୍ଟ କରିଛି। ବବୁଲ ଟୁଥପେଷ୍ଟରେ ଆଡ଼ଭର୍ଟାଇଜମେଣ୍ଟରେ ସେ ଏମିତି ଗୋଟେ କରୁଥିଲେ। ସେଠୁ ଦେଖିକି ମୁଁ ତାକୁ ବି ଆଡପ୍ଟ କରିଥିଲି। ଆଉ ସେଇ ପ୍ରୋଗ୍ରାମରେ ତରଙ୍ଗ ଚ୍ୟାନେଲରେ ବହୁତ ଭଲ ମୋର ସେମାନେ କରିଥିଲେ, ମାନେ ଡାକିକି ସେ ଯେଉଁ ବେଷ୍ଟ ଅଫ୍ ଓଡ଼ିଶା ପ୍ରୋଗ୍ରାମରେ ମୁଁ ସେଠି ବଜାବଜି କରିଥିଲି। ଏଥିରେ କ'ଣ, ମୁଁ ଯାହା ତବଲାରେ ବଜେଇବି, ଏଠି ସେଟାକୁ ମୁଁ ବଜେଇ ଦିଏ। ସେଇଟା ମୋର ଗୋଟେ ବହୁତ, ଏଇଟା 2009ରେ ମୁଁ ତାକୁ ଷ୍ଟାର୍ଟ କରିଥିଲି। ଆଉ 2009ରେ ହିଁ ଫାଷ୍ଟ ବୋଧେ ମୋର ଯେତିକି ମନେ ପଡ଼ୁଛି, ଓଡ଼ିଶାରେ ପ୍ରଥମେ ମୁଁ ତବଲା ତରଙ୍ଗ ବଜେଇଥିଲି। ମାନେ ତରଙ୍ଗରେ ହିଁ ବୈଷ୍ଣବ ଜନତୋ ତେନେ କହିଓ ଯେ 7 8ଟି ତବଲା ବଜେଇକି ମୁଁ ତାକୁ ଫାଷ୍ଟ ବଜେଇଥିଲି। ତାପରେ ତାକୁ ତରଙ୍ଗରେ ବଜେଇଲି। ତ ଗୋଟେ ବହୁତ ବଡ଼ ମାନେ କ'ଣ ସାଧନା, ସଙ୍ଗୀତ ଯେଉଁଠି ଅଛି ସାଧନା ସେଇଠି ଅଛି। ଏଇଟା ସାଧନା କହିଲେ ଅତ୍ୟୁକ୍ତି ହେବନି। ସପୋଜ ଗୋଟେ ମୁଁ ଟୁକୁଡ଼ା ବଜାଉଛି, କତର କତର ତା ଧା ଦେନ୍ ଦେନ୍ ନା କତର ତା ତା କତା ଗନେ ଧା କତା ଗନେ ଧା କତା ଗନେ ଧା, ଏଇଟା ଚକ୍ରଦାର ଗୋଟେ ପଲ୍ଲା ବା ଗୋଟେ ପାର୍ଟ। ସେଇଟା ମୁଁ ପାଟିରେ ବଜାଉଛି। ଏସବୁ ନୂଆ ନୂଆ ଜିନିଷ କରେ। ଆଉ ସେ ଉସ୍ତାଦ ଜାକିର ହୁସେନଙ୍କର ବି ବହୁତ ଭିଡ଼ିଓ ଦେଖିଲି। ସପୋଜ ସେ ଡମ୍ବରୁର ସାଉଣ୍ଡ ବାହାର କରନ୍ତି ଆଉ ଶଙ୍ଖନାଦ କରନ୍ତି, ବହୁତ କିଛି। ମୁଁ ତବଲାରେ ଟ୍ରେନ୍ରେ ସାଉଣ୍ଡ ଗୋଟେ କରେ। ସପୋଜ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଟ୍ରେନ୍ଟେ ଯାଉଛି, ତାର ସାଉଣ୍ଡ ଅବିକଳ କରିବା ପାଇଁ ତବଲା ଉପରେ ଚେଷ୍ଟା କରିଛି। କରେ, ବହୁତଟା ଷ୍ଟେଜ୍ରେ ବଜାଏ, ଭଲ ଆପ୍ରିସିଏସନ୍ ବି ମିଳେ। ଆଉ ଅନୁମତି ଦେଲେ ବଜେଇବି ଆଉ।
ନିହାତି ଭାବରେ ଆମେ ଚାହିଁବୁ।
ସପୋଜ ଗୋଟେ ଷ୍ଟେସନରୁ ଗୋଟେ ଟ୍ରେନ୍ଟେ ବାହାରୁଛି। ଯାଉ ଯାଉ ଗୋଟେ ବ୍ରିଜ୍ ଉପରେ ଯିବ, ତାପରେ ତାର ପିକଅପ୍ ନେଇକି ଆଉ ଗୋଟେ ଷ୍ଟେସନରେ ଅଟକିବ। ଟ୍ରେନ୍ ଟ୍ରାକ୍ ଚେଞ୍ଜ କରୁଛି। ଏଇଟା ବ୍ରେକ୍ ମାରିଲା। ଆପଣ ଲକ୍ଷ୍ୟ କରିଥିବେ, ଷ୍ଟେସନ ଆସିଲା ପରେ ମୁଁ ଲାଷ୍ଟକୁ ଏଇ ଟାଇପ୍ର। ସେଇଟା ମୁଁ ନିଜେ ଯେତେବେଳେ କାଲକାଟାରୁ ତବଲା ଶିଖିକି ଆସେ, ଶୋଇଥିବି ଯେତେବେଳେ ସେ ଟ୍ରେନ୍ରେ, ସେଇଟାକୁ ମୁଁ ଅବଜର୍ଭ କରେ ଏବଂ ଆକର୍ଡ଼ିଂଲି ଏ ସାଉଣ୍ଡଟା କରିବା ପାଇଁ କେତେ ଦୂର ଲାଗିଛି। କିନ୍ତୁ ଲୋକେ କହନ୍ତି ଭଲ ଲାଗୁଛି ବା ଭଲ ବାଜୁଛି ବୋଲି, ତ ଟ୍ରେନ୍ ଟାଇପ୍ର ଲାଗୁଛି। କଲେଜରେ ବି, ଯେଉଁ କଲେଜରେ ମାନେ ମୁଁ ମୋର ବୃତ୍ତିରେ ରଖିଛି, ସେଠି ପିଲାମାନେ ବି କହନ୍ତି, "ସାର୍ ଟିକେ ବଜାନ୍ତୁ, ସାର୍ ଟିକେ ବଜାନ୍ତୁ।" ସୋ ସେଠି ବି ସେ ପ୍ଲେଜର୍ ମିଳେ। ଆଉ ଆର୍ଟିଷ୍ଟକୁ ଗୋଟେ ଆପ୍ରିସିଏସନ୍ ଦରକାର। ଯଦି ଯେକୌଣସି ଆର୍ଟିଷ୍ଟକୁ, ସେ ନୃତ୍ୟଶିଳ୍ପୀ ହେଉ, ବାଦ୍ୟଶିଳ୍ପୀ ହେଉ, ସଙ୍ଗୀତ ଶିଳ୍ପୀ ହେଉ ବା କଣ୍ଠଶିଳ୍ପୀ, ଯଦି ତାଙ୍କୁ ଆପ୍ରିସିଏସନ୍ ନ ମିଳିବ, ତାଙ୍କ କଳାଟା ବୁଡ଼ିଯିବ, ସେ କ୍ରିଏଟିଭିଟି ବନ୍ଦ ହେଇଯିବ। ସେଟା ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ପ୍ରତ୍ୟେକ ଗାର୍ଡ଼ିଆନ୍, ପ୍ରତ୍ୟେକ teacher, they should appreciate their students, they should appreciate their kids, and all the organizations should appreciate, because ये संगीत ऐसी होती है, आमने सामने बनती है, बने बनाकर अपना घर चला जाती है, वो कहीं दोबारा नहीं पैदा होता है। ଯେ ଯେଉଁଟା ମୁଁ କରିଦେଲି, ସେକେଣ୍ଡ ହେଲା ବେଳକୁ ସେ ଜିନିଷ ବାହାରିବନି। ମାନେ ଯେଉଁ ଭେଲୋସିଟିରେ ବା ଯେଉଁ ସ୍ପିଡ଼ରେ ମୁଁ ବଜେଇଲି, ଏଇ ହାତଟା ନେଲି, ଯେଉଁ ଭେଲୋସିଟି ଅଛି, ସେକେଣ୍ଡ ଟାଇମ୍ ସେ ହେବନି। ଆଭରେଜ ସେ ଆସିବ, ସେ ଆସିବନି। ମୁଁ ଯେଉଁ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ, ସେଠି ମୋର ଫିଜିକ୍ସରେ ମୁଁ ବ୍ୟସ୍ତ ରହେ ମୋର କାର୍ଯ୍ୟ ବୃତ୍ତିରେ। ସେଠି ପିଲାଙ୍କୁ ବି ମୁଁ ବୁଝାଏ what is physics, what is music, what is the life. ତ exactly this is my music journey.
ଯେମିତି କହିଲେ କି ଫିଜିକ୍ସ ଆଉ ମ୍ୟୁଜିକ୍ର ଡିଫରେଣ୍ଟ ଥାଏ ଆଜ୍ଞା।
ଫିଜିକ୍ସ ସହିତ ମ୍ୟୁଜିକ୍ର 100% ରିଜେମ୍ବଲନେସ୍ ରହିଛି। ଯେଉଁ ଫ୍ରିକ୍ୱେନ୍ସି ପାଠଟା ତ ସେ ମ୍ୟୁଜିକ୍ ମାନେ ଫିଜିକ୍ସରେ। ତ ରେଜୋନାନ୍ସ ଯେଉଁ ଆପଣ ତରଙ୍ଗ କରୁଛନ୍ତି, ରେଜୋନାନ୍ସ ସେଟା ଫିଜିକ୍ସରେ। ତାର ଯେଉଁ ପିଚ୍, ଆମେ ଯେଉଁ କିଏ କେଉଁ ପିଚ୍ରେ ଗାଉଛି, କିଏ କେଉଁ ପିଚ୍ରେ କଥା କହୁଛି, ସେଟା ତ ଟୋଟାଲ୍ ଫିଜିକ୍ସରେ। ତ sound chapter is itself physics.
ସେଥିପାଇଁ ସବୁ ଫ୍ରିକ୍ୱେନ୍ସି ସବୁ ତାହାରି ଉପରେ ଡିପେଣ୍ଡ କରେ। ଆଉ ମୁଁ ଫିଜିକ୍ସରେ ଯଦିଓ ମୁଁ MSc, କିନ୍ତୁ ଫିଜିକ୍ସରେ ମୁଁ ବେଶୀ କରିବା ପାଇଁ ଇଚ୍ଛା କରେନି। ମୁଁ ଡକ୍ଟର ଅବଦୁଲ କଲାମ ହେଇପାରିବିନି। ଇଭେନ୍ ତବଲାରେ ମୁଁ ଉସ୍ତାଦ ଜାକିର ହୁସେନ କି ପଣ୍ଡିତ କୁମାର ବୋଷ ଏ ବି ହେଇପାରିବିନି, କିନ୍ତୁ I will be Ajitananda Dev Goswami as a tabla player, ସେଇଟା ହିଁ ହେଇପାରିବି। Just like I follow them and accordingly I can play them, what are the things I have got from my gurus.
ଆଜ୍ଞା, ଏବେ ସେତେବେଳେ ସେଇ ଟାଇମ୍ରେ ଆପଣ ଶିଖୁଥିଲେ, ଏବେ ଅନେକ ପିଲାଙ୍କୁ ଶିଖଉଛନ୍ତି, ସେ ଅନୁଭୂତି କେମିତି ଆପଣଙ୍କର?
ପିଲାଙ୍କୁ ଶିଖେଇଲା ବେଳେ ବେଶୀ ଭଲ କଥା ହୁଏ, ଯେଉଁଟା ମୁଁ ଯେଉଁ ଶିଖିଲା ବେଳେ ଯେଉଁଟା ମୋର ହେଉନଥିଲା, ପିଲାଙ୍କୁ ଶିଖେଇଲା ବେଳେ ସେଇଟା ମୋ ଭିତରେ ଆସିଯାଏ। କେମିତି ଆସେ? ସେଟା ଗୁରୁଙ୍କ ଆଶୀର୍ବାଦ। ମାନେ ମୁଁ କହିଲି ଏଇଟା ତ ହେଉନଥିଲା, ସେମାନେ ଗଲା ପରେ ମୁଁ ତାକୁ ରିସର୍ଚ୍ଚ କରେ, ଓହୋ, ଏଇଠି ଏମିତି ହେଉଥିଲା। ମାନେ ବହୁତ ଜିନିଷ ତାରି ଭିତରୁ ମୁଁ ଗୁରୁଜୀଙ୍କ ପାଖରୁ ବି ଶୁଣିଛି। ଗୁରୁଜୀ କହନ୍ତି, कभी कभी हम बच्चों से भी सीख लेते हैं, अपने विद्यार्थी से, शिक्षार्थी से हम सीख लेते हैं। ତ ଗୁରୁଜୀଙ୍କ କଥା ବି ମୁଁ ତାପରେ ନିଜେ ନିଜ ଭିତରେ ନେଲି, ବୁଝିଲି, ନା ଏଇଟା ସତ କଥା। ଆଉ ତାପରେ ପିଲାଙ୍କୁ ଯେଉଁ ଲାଙ୍ଗୁଏଜରେ ଶିଖିବା ପାଇଁ ଗଲି, ସେଇ ଲାଙ୍ଗୁଏଜ ଅନୁସାରେ ମୁଁ ଜାଣିଲି ଏଇ ଜାଗାରେ ମୋର କମି ରହିଥିଲା, ତାକୁ ମୁଁ ରେକ୍ଟିଫାଏ କଲି। ଆଉ ପିଲାଙ୍କୁ ଶିଖେଇଲେ ହିଁ ନିଜର ଶିକ୍ଷାର ଜ୍ଞାନର ପରିପକ୍ୱତା ଜଣାପଡ଼େ।
କେବଳ ପିଲାମାନଙ୍କୁ ଯେତେ କଲେଜରେ ଯେତେବେଳେ ପଢ଼ାଉଛନ୍ତି, ଯେତେବେଳେ ପିଲାମାନଙ୍କୁ ଯେତେ ଶିକ୍ଷା ଲାଭ ଦେଉଛନ୍ତି, ସେତିକି ନୁହେଁ, ତା ସହିତ ଅଭିନୟରେ ମଧ୍ୟ ଯାଦୁ ଦର୍ଶକମାନେ ନିହାତି ଭାବରେ ଦେଖିଛନ୍ତି। ଅନେକ ମଞ୍ଚରେ ଆପଣ ନିଜର ଅଭିନୟର ବୋଧେ ଯାଦୁ ବୋଧେ ଦର୍ଶକମାନଙ୍କୁ ଦେଖେଇଛନ୍ତି। ଅଭିନୟର ଯାତ୍ରା।
ଅଭିନୟଟା ତ କରିବା ପାଇଁ ବହୁତ ଇଚ୍ଛା ଥାଏ, ସମୟ ହୁଏନି, କାହିଁକିନା ଦୁଇଟା ପ୍ରଫେସନ୍, ଏପଟେ ଫିଜିକ୍ସରେ, ସେପଟେ ମ୍ୟୁଜିକ୍ରେ। ତାପ ଛଡ଼ା ମୁଁ ନ୍ୟୁଜ୍ ବି ଆମର ଲୋକାଲ୍ ଚ୍ୟାନେଲରେ ନ୍ୟୁଜ୍ ବି ପଢ଼େ। ଆଉ ସେଠିକି ସମୟ ମ୍ୟାନେଜ୍ କରିବା ବହୁତ କଷ୍ଟ। କିନ୍ତୁ ଆମର ଗୋଟେ ଭଲ ଅର୍ଗାନାଇଜେସନ୍ ନାଟକର ସ୍ରଷ୍ଟା ବୋଲି ଆମ ବାଲେଶ୍ୱରରେ ଗୋଟେ, ସେଠାରେ ମୁଁ ବହୁତ ଦିନ ହେଲା ଜଡ଼ିତ ରହିଛି। ନାଟକ କରିବା ପାଇଁ ଇଚ୍ଛା ଥାଏ, ସମୟ ଦେଇପାରେନି। ଆଉ ଗୋଟେ ଦୁଇଟା ନାଟକ କରିଛି। ତାପରେ ଆମର ଆଶିଷ ଚକ୍ରବର୍ତ୍ତୀ, ଶ୍ରୀ ଆଶିଷ ଚକ୍ରବର୍ତ୍ତୀ ବୋଲି ଜଣେ ଆମର ନାଟ୍ୟ ନିର୍ଦ୍ଦେଶକ, ତାଙ୍କର ନିର୍ଦ୍ଦେଶନାରେ ବି ମୁଁ ନାଟକ କରିଛି। ସ୍ୱର୍ଗତ ଅନିଲ ମହାପାତ୍ର, ତାଙ୍କର ନାଟକରେ ନିର୍ଦ୍ଦେଶନାରେ ମୁଁ ନାଟକ କରିଛି। ଏବେ ରିସେଣ୍ଟଲି ଏଇ ଫେବୃଆରୀ 2 ତାରିଖ ଜୀବନେ ସପନ ଯେତେ, ଏଇ ସ୍ରଷ୍ଟାର ନିର୍ଦ୍ଦେଶନାରେ, ଶ୍ରୀ ହେମେନ୍ଦ୍ର ମହାପାତ୍ରଙ୍କର ନିର୍ଦ୍ଦେଶନା, ତାଙ୍କର ନାଟ୍ୟ ରଚନା ଏବଂ ଶ୍ରୀ ସଂଗ୍ରାମ କେଶରୀ ମହାନ୍ତିଙ୍କର ନିର୍ଦ୍ଦେଶନାରେ ମୁଁ ନାଟକ କରିଥିଲି ରିସେଣ୍ଟଲି 2026ରେ।
ଉଷା, ଏ ଉଷା, ତୁ କାନ୍ଦୁଛୁ? ଛି, କାନ୍ଦନା। ମାଉସୀ ପିଟିଲା, ସେ ବଦମାସ। ତୋତେ ବଡ ବାପା ପିଟିଲେ। କଣ ତୁ କରିବୁ କହିଲୁ? ବାପ ସିଏ, ତାଙ୍କୁ କଣ କିଛି କହିହବ? ଏତେ ତୋର ବା ଦୋଷ କଣ କହିଲୁ? ସେ ପୁଷ୍କର ତୋତେ ତ ମୋବାଇଲଟା ଦେଇଦେଲା, ଆଉ ସେ ସିନେମା କଥାଟା କହିଦେଲା। ମୁଁ ବି କହିଥାନ୍ତି ଯେ ମୋ ବାପା ଦେଖିନେଲା, ସିଏ ଯାଇ ପୁଷ୍କର ବାପାକୁ କହିଦେଲା, ଆଉ ତୋ ବାପାକୁ ସେ କହିଦେଲା, ତୋତେ ବଡ ବାପା ପିଟିଲେ। ଛି, ତୁ ଆଉ କାନ୍ଦେନା।
ଚରିତ୍ରଟି କ'ଣ ଥିଲା ଆପଣଙ୍କର?
ଚରିତ୍ରଟି ଗୋଟେ କହିବାକୁ ଗଲେ ଡବଲ ରୋଲ୍ ଥିଲା। ଗୋଟେ ରୋଲ୍ରେ ମୁଁ ଗୋଟେ ବୋକା ବା ମାଇଚିଆ ପିଲା ହେଇଛି। ତାପରେ ଗୋଟେ ଝିଅକୁ ମୁଁ ପ୍ରପୋଜ୍ କରୁଛି, I love you କହିବା ପାଇଁ ଚେଷ୍ଟା କରିଛି। ତାପରେ ସେ ଗୋଟେ ଚାପୁଡ଼ା ଖାଇଛି। ଗୋଟେ ଚାପୁଡ଼ା ଖାଇକି ତାପରେ ନିଜକୁ ମୁଁ ଚେଞ୍ଜ କରିଛି। ତ ଗୋଟେ ପୋଲିସ ଅଫିସର ଲାଷ୍ଟକୁ ହେଇଛି। ତ that was two roles, I think. ଚେଷ୍ଟା କରିଛି ଆମର ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ନିଜକୁ ସେଇ ଚରିତ୍ର ଭିତରେ ବୁଡ଼େଇବା ପାଇଁ ଚେଷ୍ଟା କରିଛି। ଦେଖିଲି ତବଲା ବଜେଇବା ଗୋଟେ କଳା, ଅଭିନୟ କରିବା ଗୋଟେ କଳା। ଅଭିନେତାର ଅଭିନୟ କରିବାର ଯେଉଁ କଳା ସେଟା ନିଆରା, ଆଉ ତବଲା ବଜେଇବା ବା ସଙ୍ଗୀତ ଭିତରେ ଯେଉଁ ବୁଡ଼ିଯିବା ସିଏ ବି ଟୋଟାଲ ନିଆରା। ଏ ଦୁଇଟାକୁ କେବେ ମିଶି ପାରିବନି, କିନ୍ତୁ ଦୁଇଟା ନହେଲେ ଗୋଟେ କମ୍ପ୍ଲିଟ୍ ନାଟକ ବା କମ୍ପ୍ଲିଟ୍ ଷ୍ଟୋରି ମାନେ ପ୍ଲେ ହେଇପାରିବନି।
ଆଜ୍ଞା, ଅଭିନୟର ସେମିତି କିଛି ସ୍ପେସିଫିକ୍ ଟ୍ରେନିଂ ନେଇଥିଲେ ନା ନାଇଁ, ଇଚ୍ଛା ଥିଲା ମନରେ?
ମନରେ ଇଚ୍ଛା ଥିଲା। ସେମାନେ ୱାର୍କସପ୍ ବି କରାନ୍ତି, ସମୟ ଅଭାବରୁ କରିପାରେନି। କିନ୍ତୁ ସବୁଦିନ ଯେଉଁ ନାଟକରେ ବଜାଇବା ପାଇଁ ଯାଏ, ନାଟକଟା ଦେଖି ଦେଖି ଇଚ୍ଛା ହୁଏ ଏଇଟା କରିପାରିବି, ହଁ କରିଦେଇପାରିବି। ତାପରେ ଏ ବର୍ଷ ନାଟକ ତାଙ୍କର ଯେତେବେଳେ ମୋର ନାଟକ ଚାଲିଲା, ମୁଁ କହିଲି ତୁ ସମୟ ଦେଇପାରିବୁ? ସମସ୍ତେ ସେ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର ସାର୍ ସିଏ ବି କହିଲେ, ସଂଗ୍ରାମ କେଶରୀ ସାର୍ ସିଏ ବି କହିଲେ ଯେ ତୁ ସମୟ ଦେଇପାରିବୁ? ମୁଁ ହଁ କହିଦେଇଥିଲି। ଆଉ ହଁ କହିକି ପ୍ରାଣପଣେ ଚେଷ୍ଟା କରି ନାଟକଟିକୁ ନିଖୁଣ ଭାବେ ଅଭିନୟ କରିବା ପାଇଁ ଚେଷ୍ଟା କରିଥିଲି। ସେଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଚିନ୍ତା କରିବା, ଗୋଟେ ଭଲ ପଦକ୍ଷେପ କଥା କହିବିନି, ଗୋଟେ ଜଷ୍ଟ ଗୋଟେ I was experimented my will, my desire as an actor.
ଆଜ୍ଞା, କିଛି ଡାଇଲଗ୍ସ ମନେ ଅଛି ଆପଣଙ୍କର?
ନାଟକର?
ନାଟକର ଡାଇଲଗ୍ ଭିତରେ ଯେତେବେଳେ ପୋଲିସ ଇନ୍ସପେକ୍ଟର ହେଇଯାଉଛି, ସେତେବେଳେ ସେ କହୁଛି, ଏ ନାଟକର ନାଁ ଥିଲା ଜୀବନେ ସପନ ଯେତେ। ନା, ଏଠି ସମସ୍ତେ ସ୍ୱପ୍ନ ଦେଖନ୍ତି, କିଏ ରୂପ ଆଙ୍କିଲା ତ କିଏ ପୁଣି ବର୍ବାଦ ହୋଇଗଲା। ସ୍ୱପ୍ନ ଦେଖିବା ଅପରାଧ ନୁହେଁ, ତେଣୁ ସ୍ୱପ୍ନ ଭିତରେ ଥିବା ବାସ୍ତବତାକୁ ମାନି ନେବାଟା ହେଉଛି ସତ୍ୟତା। ଏମିତି ପୁରା ଡାଇଲଗଟା ମନେ ପଡ଼ୁନି, ଜଷ୍ଟ ଭୁଲି ଯାଇଛି। ଏଇ ଟାଇପ୍ର ଡାଇଲଗ୍ ଥିଲା। ବହୁତ କଷ୍ଟ, ମାନେ ଚରିତ୍ର ଭିତରେ ପଶିକି ସେଇଟାକୁ ଏକ୍ଜିକ୍ୟୁଟ୍ କରିବା, ଇମ୍ପ୍ଲିମେଣ୍ଟ କରିବା, it's two difficult. ଯେଉଁମାନେ କରନ୍ତି, ମୋତେ ମିହିର ଦାସଙ୍କର ନାଟକ ମାନେ ତାଙ୍କର ଅଭିନୟକୁ ଭଲ ଲାଗେ। ବିଜୟ ମହାନ୍ତିଙ୍କ ସାଙ୍ଗରେ ବି ତ ମୁଁ ଇଣ୍ଟରାକ୍ଟ କରିଛି, କୁନା ତ୍ରିପାଠୀ, ଏମାନେ ସମସ୍ତଙ୍କ ସାଙ୍ଗରେ ମୁଁ ଯେତିକି ଦେଖିଛି ପାଖରୁ, ମାନେ କେମିତି କରୁଛନ୍ତି। କିନ୍ତୁ ଏଠି ସ୍କିଲ୍, ଏଠି ଗୋଟେ ତାଙ୍କର ମାନେ କୌଶଳ ବି କହିବି, କଳା ବି କହିବି। ଇଭେନ୍ ପପୁଙ୍କର ବି, ତାଙ୍କର ବି ଦେଖିଛି, ଏତେ ସହଜ ନୁହଁ, ବହୁତ କଷ୍ଟ।
ଆଜ୍ଞା, ପରିବାରର ସପୋର୍ଟ କେତେ ଦୂର ମିଳିଛି? ଯେମିତି କୁହାଯାଏ, ଗୋଟେ କଳାକାର ଯେତେବେଳେ ସେତେବେଳେ ସଫଳ ହୁଏ ଯେତେବେଳେ ପରିବାରର ସପୋର୍ଟ ରହିଥାଏ, କାରଣ ଗୋଟେ କଳାକାରକୁ ବୁଝିବା ଟିକେ କଷ୍ଟ ହୁଏ।
ଏଇଟା ଏକ୍ଜାକ୍ଟଲି, କଳାକାରମାନଙ୍କର ସପୋର୍ଟ ସବୁ ପରିପ୍ରେକ୍ଷୀରେ, ସବୁ ଏନଭାରମେଣ୍ଟରେ ନିହାତି ଆବଶ୍ୟକ। ପରିବାରର ସପୋର୍ଟକୁ ମୁଁ କେବେ ଚିନ୍ତା କରେନି। ମୋ ମା ବହୁତ ସପୋର୍ଟ ଦିଅନ୍ତି, ବାପା କିଛି ଧ୍ୟାନ ଦିଅନ୍ତିନି, କିନ୍ତୁ ମାଆଙ୍କର କଥା ଅନୁସାରେ ଦିଅନ୍ତି। ବଡ଼ ଭାଇ ବହୁତ ସପୋର୍ଟ କରନ୍ତି। ମ୍ୟାରେଜ୍ ପରେ ମିସେସ୍ ବି ଭଲ ପ୍ରୋତ୍ସାହନ ଦିଏ। ଆଉ ମୋର ସାଙ୍ଗସାଥି ଯେଉଁମାନେ ପଛରେ ରହିଯାଆନ୍ତି, ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଯେତେବେଳେ ଧର ମୁଁ କିଛି ଭାଙ୍ଗି ପଡ଼ିଥାଏ, ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ନା ତୁ ପାରିବୁ, ତୁ କର। ସୋ ସେଇ ୱିଲ୍ ପାୱାରଟା ନେଇ ମୁଁ ଚାଲେ। ପରିବାର ସପୋର୍ଟଟାକୁ ମୋତେ ଧ୍ୟାନ ଦେଇନି, କାହିଁକିନା ମୋତେ ସେମାନେ ଯେତେବେଳେ ଯାହା ଅସୁବିଧା ହେଇଛି, ସପୋଜ୍ ତବଲାଟା ଫାଟିଗଲା, ତାହେଲେ ଗୋଟେ ଛାଉଣି କରିବା ପାଇଁ ଏ ଉପରେ ଯେଉଁ ପୁଡ଼ି ଗୋଟେ ଲଗେଇବା ପାଇଁ ହାର୍ଡ଼ଲି ଆପଣଙ୍କର 1500ରୁ 3000, 4000 ଟଙ୍କା ଖର୍ଚ୍ଚ। ମା ମୋତେ ସପୋର୍ଟ ଦେଇଛନ୍ତି। ଦରକାର ସମୟରେ ମିସେସ୍ ବି ମୋତେ ବହୁତ ସପୋର୍ଟ। ମିସେସ୍ ଚାକିରି କରିଛି ତ କହିଦେଲେ ଯେ ଏ ମୁଁ କହିଲି ଏଇଟା ବଡ଼ ଅସୁବିଧା ଅଛି, କ'ଣ କରିବା? ନା କେତେ ପଇସା ଦରକାର, ସେ ବି ପଚାରେ, ସପୋର୍ଟ ଦିଏ। ପରିବାର ସପୋର୍ଟ ନହେଲେ ଜଣେ କଳାକାର ଚଢ଼ିପାରିବନି। ଯାହା ବି ହେଲେ ମୋର ପାର୍ସିଆଲି ହଉ ବା 100%ଲି କିଛି ନା କିଛି ମୋତେ ସପୋର୍ଟ ମିଳିଛି। ଆଉ କଳାକାରକୁ ସପୋର୍ଟ ଆଉ ପ୍ରୋତ୍ସାହନ, ଇନ୍ସପାଇରେସନ୍ ଏ ସବୁ ଦରକାର, ନହେଲେ ସେ ପାରିବ ନାହିଁ।
ନିହାତି ଭାବେ ଯେମିତି କହିଲେ, କଳାକାରକୁ ସପୋର୍ଟ ମିଳିଲେ ସେ ଆହୁରି ଆଗକୁ ଯିବ। ଆଉ କିଛି ନୂଆ କ୍ରିଏଟିଭିଟି କଥା କୁହନ୍ତୁ, ସ୍ୱପ୍ନ ଦେଖ କି ନାଇଁ, ମୁଁ ଯେଉଁ ମୋ ପାଖରେ ଯେଉଁ କଳା ଅଛି ସେଟା କେମିତି ଦୁନିଆରେ ଆଗକୁ ନେଇପାରିବେ ବା ଅନ୍ୟମାନେ କେମିତି ଶିଖେଇ ପାରିବେ। ଆଉ ଆଗ ଭିତରେ ଏବେ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି, ସମୟ ବଦଳିଛି, ଲୋକମାନଙ୍କ ଚିନ୍ତାଧାରା ବଦଳିଛି। ଆଗରୁ କଳାକାର ହେବା ପାଇଁ ବୋଧେ ପରିବାରର ସପୋର୍ଟ ଏତେ ପିଲାମାନଙ୍କୁ ମିଳୁନଥିଲା, ବଟ୍ ଏବେ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ମାନେ ଏନକରେଜ କରୁଛନ୍ତି, ଭାବୁଛନ୍ତି କି ନାଇଁ, ମୋ ପିଲାଟି ଏଇ କଳା କେମିତି ଶିଖିବ, ନା କରିବ, ଲୋକମାନେ ଚିହ୍ନିବେ, ଜାଣିବେ ସବୁ ଜିନିଷକୁ ନେଇକି। ଏ ପରିବର୍ତ୍ତନ ଧାରାରେ କେମିତି ଦେଖୁଛନ୍ତି କି ତବଲା ବାଦନ ହଉ ବା ଆମ ସଙ୍ଗୀତକୁ ହଉ, ଆଜ୍ଞା, ଏସବୁ ଧାରା କେମିତି ଭାବରେ ପରିବର୍ତ୍ତନ ହେଇଛି?
ନୃତ୍ୟ ଯାହା ହଉ। ବିଗତ 20 ବର୍ଷ ପୂର୍ବେ ଏତେ ସ୍କୋପ୍ ନଥିଲା। ଏବେ ଏଇ ଲାଷ୍ଟ 20 ଇୟର୍ସ ବା 25 ଇୟର୍ସ ପରେ ବହୁତ, ଆମ ଓଡ଼ିଶାରେ କଥା କହୁଛି ବା ସର୍ବଭାରତୀୟ ସ୍ତରରେ ଦେଖିବାକୁ ଗଲେ ବହୁତ ସ୍କୋପ୍ ମିଳୁଛି। ଯେମିତି ସାରେଗାମା ପା କୁହନ୍ତୁ ବା ଗୁଡ଼ାଏ ଗୁଡ଼ାଏ ଚ୍ୟାନେଲ୍ ଆସୁଛି, ଯେଉଁଥିରେ କି ପିଲାଙ୍କର hidden talents they are going to show, and ସେଥିପାଇଁ ପ୍ୟାରେଣ୍ଟସ୍ ବି ତାଙ୍କ ପଛରେ ଲାଗୁଛନ୍ତି, ସେମାନେ ଶିଖାଉଛନ୍ତି। ଆପଣ ଏଇଟା ଦେଖିବେ, ବମ୍ବେ, କୋଲକାତା ଏସବୁ ବହୁତ ହିଡେନ୍ ଟ୍ୟାଲେଣ୍ଟସ୍ ସେମାନେ ବାହାରକୁ ଆସୁଛନ୍ତି। ଆଉ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନେଇକି, ଯେଉଁମାନଙ୍କ ଘରେ ଖାଇବା ପାଇଁ ନାହିଁ, କିଛି ସପୋର୍ଟରେ ସେମାନେ ବହୁତ ଭଲ ଭଲ ଇଣ୍ଡିଆନ୍ ଆଇଡ଼ଲ୍ ହେଇଛନ୍ତି ବା ଯାହା ବି କୁହନ୍ତୁ, ଏବେ ସ୍କୋପ୍ ବହୁତ ବଦଳିଛି। ଆଉ ଯଦି ୟାକୁ ସଙ୍ଗୀତ କୁହନ୍ତୁ, ନୃତ୍ୟ କଳା କୁହନ୍ତୁ, ଅଭିନୟ କୁହନ୍ତୁ, ଯେକୌଣସି ଯଦି କୌଣସି ପ୍ୟାରେଣ୍ଟସ୍ ତାଙ୍କୁ ଭଲ ସପୋର୍ଟ ଦିଅନ୍ତି, ତାହେଲେ they will excel in their own field. ଏଇଟା ମୁଁ ଫିଲ୍ କରୁଛି। ବହୁତ ସ୍କୋପ୍ ରହିଛି, ଭାଷ୍ଟ ସ୍କୋପ୍ ନାଉ ଏଡେଜ୍ ମୁଁ ଫିଲ୍ କରୁଛି। ଆଉ ସମସ୍ତଙ୍କର ଏ ପ୍ରତ୍ୟେକ ଲାଇନ୍ରେ ଯିଏ କରିବ, ପାଠ କ'ଣ, ସାଠ କ'ଣ, ଖେଳ କ'ଣ, ସବୁଥିରେ ଯିଏ ଚାହିଁବ ସେ ଅଟୋମେଟିକାଲି କରିପାରିବ। ଓନ୍ଲି ତାର will power, ତା ଡ୍ରିମ୍କୁ ପୁରିବା, ମାନେ ସ୍ୱପ୍ନକୁ ପୁରା କରିବା ପାଇଁ।
ଆଜ୍ଞା, ଯେମିତି କହିଲେ କି ବହୁତ ସାରା ସପୋର୍ଟ ମିଳୁଛି, ପରିବର୍ତ୍ତନ ହେଇଛି ସବୁ ଜିନିଷକୁ ନେଇକି, ସେ ଟାଇମ୍ରେ ଭାବିଛନ୍ତି ଯଦି ଏମିତି ସପୋର୍ଟ, ଯେମିତି ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ଆପଣଙ୍କ ଟାଇମ୍ରେ ଥାନ୍ତା ବା ହୁଏତ ଆପଣ ଆଉ କିଛି ଅଲଗା କିଛି ଜିନିଷ କରିପାରିଥାନ୍ତେ, ନିଜକୁ ଅଲଗା ୱେରେ ବା ଅଲଗା ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିପାରିଥାନ୍ତେ?
ଏଇଟା ସତ କଥା। ଏବେ ବି ମୋର will power ଯେତିକି ଅଛି ବା ମୋ ସ୍ୱପ୍ନ ଯାହା ଅଛି, ସପୋର୍ଟ ଯାହା ମିଳିଥିଲା ମୁଁ ତାକୁ ଭୁଲି ଯାଇଛି ବା ଯାହା ନ ମିଳିଛି ତାକୁ ବି ଭୁଲି ଯାଇଛି। ଏବେ ବି ମୋ ନିଜ ଉପରେ ସେତିକି କନଫିଡେନ୍ସ ମୁଁ ନିଜେ ବିଲ୍ଡ କରୁଛି ବା ନିଜେ ନିଜକୁ ସେଲ୍ଫ ଇନ୍ସପାୟାର୍ଡ ମୁଁ ହୁଏ, yes, I can do. ଯଦି ଅରୁଣିମା ତାର ଗୋଡ଼ ହାତ ଭାଙ୍ଗିଗଲା ପରେ ବି ସେ ନିଜକୁ ଗୋଟେ ୱିନର୍ କରିକି ପ୍ରୁଭ୍ କରିପାରୁଛି, why not I? ସେଇ will power ମୋ ମନ ଭିତରେ ରଖିଛି।
ସପୋର୍ଟ ମିଳୁ ନ ମିଳୁ, ମୁଁ ଆଗେଇ ଚାଲିଲେ କିଛି ନା କିଛି ସପୋର୍ଟ ଉପର ବାଲା ସବୁ ଦେଖୁଛି। ସେ ସମସ୍ତଙ୍କୁ ଯିଏ ଯାହା ଚାହୁଁଛି ସେ ଦେଉଛି। So universe is throwing everything good to everyone. ଏଇଟା ମୁଁ ଫିଲ୍ କରେ ଆଉ ମିଳୁଛି ବି। କାରଣ ମୁଁ କିଏ, USA କିଏ, ମୁଁ କିଏ, ୱାର୍ଲଡ କଲଚରାଲ ଫେଷ୍ଟିଭାଲ କିଏ, ଏସବୁ କଥା ମୁଁ କିଛି ଭାବି ବି ନଥିଲି, but I did it and it was done by me. ସେଥିପାଇଁ ମୋର ବି ଆଶା ଅଛି ନା ମୁଁ ବହୁତ ଜିନିଷ କରିପାରିବି, ହେଇପାରିବ। କେବଳ will power ଆଉ ନିଜର ଡିଟର୍ମିନେସନ୍, ଡେଡିକେସନ୍, ମାନେ ତାକୁ କନସିଷ୍ଟେଣ୍ଟଲି ଯଦି ଜଣେ ତାକୁ ଚେଷ୍ଟା କରିବ, 100% ସେ ସକ୍ସେସ୍ ପାଇବ।
ଆଜ୍ଞା, ଏମିତି କହିଲେ ନୂଆ ନୂଆ ଜିନିଷ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି, କିଛି ଜିନିଷ ୟୁନିକ୍ ହଉ, ଏସବୁ ଜିନିଷକୁ ନେଇକି ପ୍ରେଜେଣ୍ଟ କରନ୍ତି। ଏବେ ସେମିତି କିଛି ୟୁନିକ୍ ଜିନିଷ ବା କିଛି ରିସର୍ଚ୍ଚ କରୁଛନ୍ତି?
ରିସର୍ଚ୍ଚ ମାନେ ମୋର ଗୋଟେ ଅର୍ଗାନାଇଜେସନ୍ କରିଛି ତାଲ ଦରବାର। ଏଇ ଲାଷ୍ଟ ଇୟର୍ ମୁଁ ଏଇ ଡ୍ରମ୍, ଏଟାକୁ ଧର ଡ୍ରମ୍ କୁହାଯାଏ, ଇଣ୍ଡିଆନ୍ ଡ୍ରମ୍। ସେଥିରେ ମୁଁ ଷ୍ଟିକ୍ ବଜେଇକି ଗୋଟେ କାମ କରିଥିଲି। ତ ମୁଁ କିଛି ଆଣିନି, ସେଥିରେ ଷ୍ଟିକ୍ ବଜେଇଥିଲି। ତାପରେ ଆମ ଗୁରୁଜୀଙ୍କ ପାଖରୁ ଗୋଟେ ଜିନିଷ ଡବଲ ସାଉଣ୍ଡ ବାହାର କରନ୍ତି। ଏଇ ସାଉଣ୍ଡଟା ଗୋଟେ ଭାଇବ୍ରେସନ୍ ତ କରୁ, ଏଇ ସାଉଣ୍ଡଟା ହିଁ ଗୁରୁଜୀଙ୍କ ପାଖରୁ ଶିଖିଲି। ଏ ସାଉଣ୍ଡ। ତାପରେ ମୁଁ ଘଟମ ବଜାଏ, ଓଡ଼ିଶୀ ମର୍ଦଳ ବଜାଏ, ଆଉ ବହୁତ ଗୁଡ଼ିଏ ଜିନିଷ ମୁଁ ନିଜେ କରିବା ପାଇଁ ଚେଷ୍ଟା କରେ। ଏମିତି ବି ଆମ ବାଲେଶ୍ୱରରେ ଆର୍ଟିଷ୍ଟ ମୁଁ ଦେଖିଛି ଯିଏକି 25 ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ଆଉ ଜଣେ ଯିଏ ମୋତେ ଫାଷ୍ଟ ଇନ୍ସପାୟାର କରିଥିଲେ, ନାଇଁ ବାବା ଭାଇ ତୁମେ ବଜାଅ, ସେ ମୋତେ ବେଷ୍ଟ ଅଫ୍ ଓଡ଼ିଶାକୁ ଡାକିଥିଲେ। ସେ ବି ସାନ ଭାଇ ଭଳି, ସେ ଇଞ୍ଜିନିୟର କମଲ କୁମାର ଦେ। ସେ ବି ପ୍ରାୟ ଗୁଡ଼ାଏ କୌଣସି ଇନଷ୍ଟ୍ରୁମେଣ୍ଟ ତାଙ୍କ ହାତରେ ନାହିଁ। ସେ କିବୋର୍ଡ଼, ଅକ୍ଟୋପ୍ୟାଡ଼, ତବଲା, ଢୋଲକ, ମାନେ ସେ ନାଁ ଗଣିପାରିବେନି, ଏତେ ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ମାନେ ସମସ୍ତଙ୍କ ପାଖରୁ ସାନ ହଉ ବଡ଼ ହଉ ସମସ୍ତଙ୍କୁ ମୁଁ ଦେଖେ, ଶୁଣେ। ଆଉ ଇଭେନ୍ ଏଇ ଘଟମ ଶିଖିବା ପାଇଁ କୋଲକାତା ବି ମୁଁ ଯାଇଛି ଶିଖିବା ପାଇଁ। ଘଟମ ବି ମୁଁ ବିଶାଖାପାଟଣାରୁ ମଗେଇଛି। ଆଉ ନୂଆ ମାଉଥ୍ ଅର୍ଗାନ ବି ଶିଖିବା ପାଇଁ ଇଚ୍ଛା ଅଛି, ମାଉଥ୍ ଅର୍ଗାନ ବି କିଣି ନେଇଛି। ଗୁଡ଼ାଏ ଗୁଡ଼ାଏ ଜିନିଷ କରିବା ପାଇଁ ଇଚ୍ଛା, ସମଥିଙ୍ଗ ନ୍ୟୁ ଯେଉଁଟାକି କେହି କରିନଥିବେ, ଏସବୁ ଜିନିଷ କରିବା ପାଇଁ ଇଚ୍ଛା ହୁଏ ଆଉ କରିବି ବି ଯଦି କରିପାରିଲି।
ଏବେ ବହୁତ ଯେମିତି କହିଲେ କି ପରିବର୍ତ୍ତନ ବହୁତ ଜିନିଷ ହେଇଛି, ସବୁ ଜିନିଷକୁ ନେଇକି ପିଲାମାନେ ଚାହୁଁଛନ୍ତି କି ନିଜର କ୍ୟାରିୟର କରିବା ପାଇଁ। ୟାକୁ ନେଇକି କହିବା ପାଇଁ ଚାହିଁବେ କି ନାଇଁ, ଜଣେ ଯଦି ଚୁଜ୍ କରୁଛନ୍ତି ଏ ଫିଲ୍ଡକୁ ଆରାମସେ, କାରଣ ଫାଇନାନ୍ସିଆଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆଜିକା ଟାଇମ୍ରେ ପିଲାମାନଙ୍କ ମାଇଣ୍ଡସେଟ୍ ବହୁତ ଅଲଗା, କି ଫାଇନାନ୍ସିଆଲି ହଉ ବା ନିଜର ନାଁ କରିବାକୁ ନେଇକି ହଉ, ନେମ୍ ଆଣ୍ଡ ଫେମ୍ ସମସ୍ତଙ୍କୁ ଦରକାର, କି ନିଜେ ଏଇ ଲାଇନ୍କୁ ଚୁଜ୍ କରିକି ନିଜର କ୍ୟାରିୟର ତିଆରି କରିପାରିବେ, ସ୍କୋପ୍ ସେତିକି ମିଳୁଛି ଯଦି ଆମେ ଓଡ଼ିଶା କଥା ହେବା?
ଆରାମସେ ସ୍କୋପ୍ ତ ଅଛି। ସ୍କୋପ୍ ପଛରେ ନ ଗୋଡ଼େଇକି ନିଜର ଟ୍ୟାଲେଣ୍ଟକୁ ଯଦି ସେମାନେ ବେଟରଲି ଏକ୍ଜିକ୍ୟୁଟ୍ କରନ୍ତି ଆଉ ତା ପ୍ରତି 100% ଡେଡିକେଟେଡ଼ଲି ସେମାନେ, ସପୋଜ୍ ମୁଁ ତବଲା ବଜାଉଛି, ଯଦି ସାଉଣ୍ଡ କ୍ୱାଲିଟି, ଟୋନାଲ କ୍ୱାଲିଟି ସେମାନେ ବାହାର ନ କରିବେ, why they will call you for singing or playing drums? Or ସେମାନେ ଯଦି ଜଣେ ଅକ୍ଟୋପ୍ୟାଡ୍ ବଜାଉଛି, ସେ ଯଦି ଠିକ୍ ଠିକ୍ ଷ୍ଟିକ୍ରେ ଠିକ୍ ଜାଗାରେ ନ ବାଡ଼େଇବ, ତାଳରେ ନ ବାଡ଼େଇବ, ତ କାହିଁ ଡାକିବ କିଏ? ବା ତବଲା ମୁଁ ବଜେଇଲି, ସପୋଜ୍ ଗୋଟେ ତାଳ, ସପୋଜ୍ କାହରବା ବଜାଉ ବଜାଉ ତା ଭିତରେ ମୁଁ ଦାଦରା ବଜେଇଦେଲି, ତାହେଲେ ସେଇ ଛନ୍ଦରେ ସେଇ ଯଦି ତାଳରେ ସେଇ ନ ବଜେଇବି ତାହେଲେ ମୋତେ ଡାକିବେ କି? କିଛି ସ୍ପେଶାଲ ଭେରିଏସନ୍, କିଛି ସ୍ପେଶାଲ କ୍ୱାଲିଟି କଲେ you will be appreciated and you will be called by the organization or anywhere. ତ ଆକର୍ଡ଼ିଂଲି ତୁମେ ସମସ୍ତେ ପାଇଯିବେ, ତାର କ'ଣ ପ୍ଲାଟଫର୍ମ ପାଇବେ। ନିଜକୁ ନିଜେ ପ୍ରୁଭ୍ କରିବାକୁ ପଡ଼ିବ, you are the best and I am the best. ମୁଁ ଏଇଟା ଫିଲ୍ କରେ ଆଉ କରିବା ପାଇଁ ଚେଷ୍ଟା କରେ, ଅଟୋମେଟିକାଲି ହେଇଯିବ।
ସେଇ ଜିନିଷ ଭାବି ଦେଖିପାରୁଛନ୍ତି, କାରଣ ଯେମିତି ଗୋଟେ ସଙ୍ଗୀତ ଗୋଟେ ସାଧନା।
It's transparent, it is ପୁରା ଟ୍ରାନ୍ସପାରେଣ୍ଟ। ଯିଏ ଯେତିକି ସାଧନା କରିବ ସେ, ହଁ, 100 ନହେଲେ ଏକ ତ ହେବ, ଯେଉଁଟାକି ଆଉ ଅନ୍ୟ ଲୋକର କିଛି ହେଉନି। ଆଉ ଡେଡିକେଟେଡ଼ଲି କରନ୍ତୁ। ମୁଁ ତ କହୁଛି, ଯଦି ଆମର ଯେମିତି ତବଲାରେ ମାନେ ସଙ୍ଗୀତ ଲାଇନରେ ଯଦି ଜଣେ ଯଦି ଚିଲ୍ଲା ଯଦି କରିଦେଉଛି, ସେ ଚିଲ୍ଲା ମାନେ 40 ଡେଜ୍ର ପୁରା କନଷ୍ଟାଣ୍ଟ ମାନେ ତାଙ୍କର କ'ଣ ସାଧନା, ସେ କୁଆଡ଼େ ଖାଇବା ପିଇବା ଛଡ଼ା ଆଉ କୁଆଡ଼େ ଉଠିବେନି, କନଷ୍ଟାଣ୍ଟ ବାଦନ କରୁଥିବେ, ତାର କ୍ୱାଲିଟି ଚେଞ୍ଜ ହେଇଯିବ। ସେ ଅନୁସାରେ ଇଏ ବହୁତ କଷ୍ଟ ଆଉ ବହୁତ ସହଜ ପ୍ରାପ୍ତି। ସାଧନାରେ ଯଦି ଜଣେ ଡେଡିକେଟେଡ଼ଲି କରିବ, ସକ୍ସେସ୍ ଆରାମସେ ପାଇବ। ଦେଖୁଛି, ଶୁଣୁଛି ଯେତେ ଗୁରୁଜନମାନଙ୍କର, ଯେତେ ପଣ୍ଡିତମାନଙ୍କର।
ନିହାତି ସମସ୍ତେ ସିଦ୍ଧି ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତା ପୂର୍ବରୁ ସାଧନା କରିବା, ଆଜ୍ଞା, ସାଧନା କରିବା ହିଁ କଥା। କାରଣ ଯେମିତି କୁହନ୍ତି, କର୍ମ କରିବା ଦରକାର, ଫଳର ଆଶା ନ ରହି ରଖିବା ଦରକାର। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି। କ'ଣ କହିବା ପାଇଁ ଚାହିଁବେ ପିଲାମାନଙ୍କୁ, ଯେଉଁମାନଙ୍କୁ ହୁଏତ ଆପଣ ଶିକ୍ଷାଦାନ କରୁଛନ୍ତି, ଯେଉଁମାନଙ୍କୁ ଆପଣ କଲେଜରେ ଡେଲି ଭେଟୁଛନ୍ତି, ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଆପଣଙ୍କୁ ସବୁବେଳେ ପ୍ରତ୍ୟେକଟି କ୍ଷେତ୍ରରେ ସପୋର୍ଟ କରି ଆସିଛନ୍ତି?
ମୋର ଗୋଟାଏ କଥା ଯେ ଭଲ ହୁଅ, ଭଲ କାମ କର, ଆଉ ଷ୍ଟୁଡେଣ୍ଟସ୍କୁ ବି କହୁଛି, ମୋର ଯେଉଁମାନେ ମୋତେ ସପୋର୍ଟ ଦିଅନ୍ତି ସେମାନଙ୍କ ପାଖରେ ମୁଁ ଚିରଋଣୀ ଯେ ସେମାନେ ମୋତେ ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ସପୋର୍ଟ ଦିଅନ୍ତି। ମାନେ mental support is best support for everyone. ଯିଏ ବି ଯାହାକୁ ଯେମିତି ମେଣ୍ଟାଲି ସପୋର୍ଟ ଦେଉଛି, ସେଇଟା ଯଦି ବେଷ୍ଟଲି ସେ ତାକୁ ଇମ୍ପ୍ଲିମେଣ୍ଟ କରିବ, ସେ ସକ୍ସେସ୍ ପାଇବ। ଷ୍ଟୁଡେଣ୍ଟସ୍ମାନଙ୍କୁ ଏହା କହିବି, they should be discipline in their own respective field. ଯିଏ ଯେଉଁ ଫିଲ୍ଡରେ, ତବଲାରେ ହଉ ବା ମ୍ୟୁଜିକାଲି ହଉ ବା ଆମର, ମୁଁ ଯେହେତୁ ଇଞ୍ଜିନିୟରିଂ କଲେଜରେ ବିଲଙ୍ଗ କରେ, ସେଠି ସେ ଷ୍ଟୁଡେଣ୍ଟସ୍ ମାନେ they should be discipline in their own way, accordingly they will get success. ଆଉ ଏଇଟା ହିଁ କହିବି, discipline gives you more success.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ଏତେ ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ MBC ଟିଭିରେ ମୋତେ ଡାକିଥିବା ହେତୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।